ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ରାଜନୀତିରେ ଅସ୍ଥିରତା। ରାଜନୀତିରେ ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ରାଜନୈତିକ କର୍ମୀଙ୍କ ମୁଣ୍ଡ ଯାଇଛି ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ରାଜନୀତିକୁ ବର୍ତ୍ତମାନ ହିଂସାର ରାଜନୀତି ବୋଲି ଅନେକ ଲୋକ ଆପଣେଇ ନେଇଛନ୍ତି। ଜୋରଦାର ମୁଲକ ତାର ଏ ନୀତିରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି। ଶାସକ ଦଳ ଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ କିଏ ବି ଯଦି ଚିତ୍କାର କରୁଛି, ତାକୁ ଚୁପ୍ କରିବା ପାଇଁ ହିଂସାତ୍ମକ ପଦକ୍ଷେପ ନେଉଛନ୍ତି ରାଜନୈତିକ କର୍ମୀମାନେ ଏବଂ ଯାହାଦ୍ୱାରା ଅନେକ କର୍ମୀଙ୍କ ଜୀବନ ଯାଇଛି। ଏଭଳି ଏକ ଅସ୍ଥିରତା ରାଜନୀତିକୁ ନେଇ ଆଜିର ବିତର୍କ କରିବା। ଏ ପ୍ରସଙ୍ଗରେ ମୋ ସହିତ ସାମିଲ ହୋଇଛନ୍ତି ହରେକୃଷ୍ଣ ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟିର ନେତା, ସୁଧୀର ମହାନ୍ତି, ସମାଜସେବୀ, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀରାମ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପୁରା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ହିଂସାକାଣ୍ଡ ଦେଖିବାକୁ ମିଳୁଛି, ଜଳାପଡ଼ା ଦେଖିବାକୁ ମିଳୁଛି ଏବଂ କର୍ମୀ କର୍ମୀଙ୍କ ଭିତରେ ଯେଉଁଭଳି ଭାବେ ବର୍ତ୍ତମାନ ଟକ୍କର ଆରମ୍ଭ ହୋଇଛି, ଏଥିରୁ କ'ଣ ମେସେଜ ଯାଉଛି?
ଓଡ଼ିଶାରେ କ'ଣ ନିର୍ବାଚନରେ ଏତେ ବ୍ୟାପକ ହିଂସାକାଣ୍ଡ କେବେ ହେଉନଥିଲା। ପ୍ରଥମ ଥର ପାଇଁ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ ହେବା, ଗୁଳି ମରାଯିବା ଏବଂ ବଳ ପ୍ରୟୋଗ କରିବା, ଏ ନିଶ୍ଚିତ ଏକ ନିନ୍ଦନୀୟ ବ୍ୟାପାର। ସେ ଯେଉଁ ଦଳ ହେଇଥାଉ, ଯେଉଁ ଦଳର ପ୍ରାର୍ଥୀ ହେଇଥାନ୍ତୁ, ତାଙ୍କ ସମର୍ଥକମାନେ ହେଇଥାନ୍ତୁ, ରାଜନୀତିକୁ ର ହିଂସାକରଣ କରିବା, ଜୋର ଜାର ମୁଲକ ତାର, ଫୋର୍ସ ଥିଓରି ପଲିଟିକାଲ ସାଇନ୍ସରେ ଯେଉଁ ଅଛି। ପୂର୍ବରୁ ବଣ ମଣିଷମାନେ ଯାହାର ବଳ ଥିଲା, ସେ ବାଡ଼ାବାଡ଼ି କରିକିରି କ୍ଷମତା ହାସଲ କରୁଥିଲା, ନେତା ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆସିଲେ, ସେ ରାଜାମାନେ ଆସିଲେ, ବଂଶାନୁକ୍ରମେ ହେଲେ। ଏବେ ଗଣତନ୍ତ୍ରରେ ଯେଉଁ ଭୋରା କମିଶନ, ରବି ରାୟ ଯେତେବେଳେ ଥିଲେ ଆମର ବାଚସ୍ପତି, ଭୋରା କମିଶନ ଗୋଟେ ରିପୋର୍ଟ ଦେଲା ଯେ ଭାରତର ଗଣତନ୍ତ୍ର ଆଉ ରାଜନୀତିକୁ ଗୋଟେ ବର୍ଗକ୍ଷେତ୍ର ଭିତରେ ପୂରେଇ ଦିଆଯାଇଛି। ସେ ବର୍ଗକ୍ଷେତ୍ର କ'ଣ ନା, ଗୋଟାଏ ପାଖରେ ବାହୁବଳ, ଗୋଟାଏ ପାଖରେ ଅର୍ଥବଳ, ଗୋଟାଏ ପାଖରେ କଳଙ୍କିତ ପ୍ରଶାସକ ବର୍ଗ, ଆଉ ଗୋଟେ ପାଖରେ ବ୍ୟବସାୟୀ। ଇଏ ଚାରିଟା ଗ୍ରୁପ୍ ଯେତେବେଳେ ରାଜନୀତିକୁ ଆଚ୍ଛନ୍ନ କରି ରଖନ୍ତି, ଉଚ୍ଛନ୍ନ କରି ରଖନ୍ତି, ଆଚ୍ଛାଦିତ କରି ରଖନ୍ତି, ଗଣତନ୍ତ୍ରର ବାସ୍ତବିକ ମତାମତ ଜନତାର ପ୍ରତିଫଳିତ ହୋଇପାରେ ନା। ଓଡ଼ିଶାରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଗୋଟିଏ ପରେ ଗୋଟିଏ, ମାଓବାଦୀଙ୍କ ଅଞ୍ଚଳ ହେଉ ବା ଢେଙ୍କାନାଳ ହେଉ କି ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଉ, ଏଭଳି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ସେ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଅଫିସରଟିର ଭୂମିକା ରହିଛି। କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ଜିଲ୍ଲାର ଯେଉଁ ନିର୍ବାଚନ ଅଧିକାରୀ ଜିଲ୍ଲାପାଳ ଏବଂ ଯେଉଁମାନେ ଅନ୍ୟମାନେ ଅଛନ୍ତି ନିର୍ବାଚନ ଦାୟିତ୍ୱରେ, ସେମାନଙ୍କୁ କୈଫତ ମଗାଯାଇ ନାହିଁ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେଉଁ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ସେମାନେ ନିରପେକ୍ଷ ଭାବେ ତୁରନ୍ତ ତଦନ୍ତ କରି ଏ ଦୋଷୀକୁ ଆଇନକୁ ଆଣିବାର ବ୍ୟବସ୍ଥା କରିବା ଉଚିତ। ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହୁନି। ସେ ଆମର ରାଜ୍ୟର ତିନିଟା ମୁଖ୍ୟ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ, ଏଇ ଛୋଟ ଛୋଟ ଦଳମାନେ କେବେ ଯେତେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସାରା ଓଡ଼ିଶାରେ, ସେ କେବେ କୌଣସି ସାହସ କରିବେନି କୌଣସି ଜାଗାରେ ଗଣ୍ଡଗୋଳରେ ପଶିବା ପାଇଁ। ଅନ୍ୟ ଯେଉଁ ଛୋଟ ଛୋଟ ରାଜନୀତିକ ଦଳମାନେ ପ୍ରାର୍ଥୀ ଦେଇଛନ୍ତି, ଯଦିଓ ଦଳୀୟ ପ୍ରାର୍ଥୀର ବ୍ୟବସ୍ଥା ନାହିଁ, ସମସ୍ତେ କହୁଛନ୍ତି ଆମେ ବିନା ଦଳ, ବିନା ସିମ୍ବଲ, ବିନା ପତାକାରେ ଆଇନ ଅନୁଯାୟୀ ଲଢ଼ୁଛୁ, କିନ୍ତୁ ଦଳ ପୋଷ୍ଟର ଯୋଗାଉଛି, ପଇସା ଯୋଗାଉଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ପ୍ରକାର ଇନଭଲଭମେଣ୍ଟ, ଡାଇରେକ୍ଟଲି ଇନଡାଇରେକ୍ଟ ହେଇଥାଇପାରେ। ସେ ସମସ୍ତ କଥା ତଦନ୍ତ ସାପେକ୍ଷ, ତଦନ୍ତ ହେବା ଉଚିତ। ରାଜନୀତିରେ ହିଂସାକରଣ ସବୁଠୁ ଗୋଟାଏ ମାରାତ୍ମକ ବ୍ୟାଧି ଗଣତନ୍ତ୍ରରେ। ଗଣତନ୍ତ୍ରକୁ ବଞ୍ଚେଇବାକୁ ହେଲେ ଲୋକମାନଙ୍କର ଭଏସ୍, ମତାମତ, ତାଙ୍କର ଯେଉଁ ନିଜର କହିବାର ଅଧିକାର, ଅଭିବ୍ୟକ୍ତିର ଅଧିକାରକୁ ବଞ୍ଚେଇବାକୁ ହେଲେ ସେମାନଙ୍କୁ ସୁରକ୍ଷା ଦେବା ଦରକାର। ଯେମିତି ହୁଇସିଲ୍ ବ୍ଲୋୟର ଆକ୍ଟ ଅଛି। କରପସନ୍ ଯିଏ କରୁଛି, ଆରଟିଆଇରେ ମାଗିଲା, ଜଣେ ଲୋକ ଦରଖାସ୍ତ ଦେଉଛି, ସିଏ ହୁଇସିଲ୍ ବ୍ଲୋ କରୁଛି କ'ଣ ପାଇଁ ନା ଏଇଠି କରପସନ୍ ହେଉଛି, ଦୁର୍ନୀତି ହେଉଛି, ଏଇ ରାଜନୀତି ନେତା, ଏଇ ପ୍ରଶାସକମାନେ ଏଇ ପ୍ରକାର କାମ କରିଛନ୍ତି। ତ ହୁଇସିଲ୍ ବ୍ଲୋୟରମାନଙ୍କୁ ମଧ୍ୟ ଆଗରୁ ଆକ୍ରମଣ ହେଉଥିଲା ବୋଲି ପାର୍ଲାମେଣ୍ଟରେ ଆଇନ କରାଯାଇଛି ଯେ ହୁଇସିଲ୍ ବ୍ଲୋୟରଙ୍କୁ ପ୍ରୋଟେକ୍ସନ୍ ଦିଆଯିବ। ସେମିତି ନିର୍ବାଚନ କମିଶନ ତାଙ୍କର ଆଇନରେ ଲେଖିଛନ୍ତି ଯେ ପ୍ରକୃତରେ ସବୁଯାକ ପ୍ରାର୍ଥୀମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବା କଥା।
ଯେଉଁ ଜାଗାରେ ହିଂସା ହେଉଛି, ସେ ଜାଗାରେ ନିର୍ବାଚନ କମିଶନ, ନିର୍ବାଚନ ଅଧିକାରୀ, ସ୍ଥାନୀୟ ଥାନା, ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ନେତା, ସବୁ ଦଳର ନେତା ସତର୍କ ରହି ଓଡ଼ିଶାରୁ ଏ ବ୍ୟାଧିକୁ ହଟେଇବାକୁ ପଡ଼ିବ। ଯଦି ଓଡ଼ିଶାକୁ ଏ ବ୍ୟାଧିକୁ ନ ହଟାନ୍ତି, ତାହେଲେ ଓଡ଼ିଶାରେ ଗଣତନ୍ତ୍ର ରହିବନି, ଓଡ଼ିଶାରେ ମାନେ
ନିଶ୍ଚିତ ଏ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଉଛି। ସୁଧୀର ମହାନ୍ତି ଅଛନ୍ତି, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ। ସୁଧୀର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ହିଂସା ଦେଖାଦେଇଛି ରାଜନୀତିରେ ଏବଂ ବିଶେଷ ଭାବେ ଯେ ଦଳ ଦଳ ଭିତରେ ଲଢ଼େଇ ଏବଂ କର୍ମୀ କର୍ମୀଙ୍କ ଭିତରେ ଲଢ଼େଇକୁ ପୁରା ଆପଣ କେମିତି ଦେଖୁଛନ୍ତି ଯେ ୟା ପଛରେ କୌଣସି ରାଜନୈତିକ ଦଳ ସିଧାସଳଖ ଭାବେ ଅଛନ୍ତି ନା କର୍ମୀମାନଙ୍କୁ ୟା ଭିତରେ ବଳି ପକାଯାଉଛି?
ଯେଉଁ ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା ଯେଉଁ ଅଛି, ସେ ଯେଉଁଭଳି ଭାବରେ ଆଇନ ତିଆରି ହେଇଛି, ଏଇଭଳି ଭାବରେ ଗଣ୍ଡଗୋଳ ହେବା ସ୍ୱାଭାବିକ। କାରଣ ଆପଣ ଦେଖୁଛନ୍ତି, ସମ୍ବିଧାନରେ କଥା ହେଲା ଯେ ଯେତେବେଳେ ପଞ୍ଚାୟତରାଜରେ ଇଲେକ୍ସନ୍ ହେବ, ସେତେବେଳେ ଲୋକଙ୍କର ସେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍। ଆମେ ଯେଉଁ ଆସେମ୍ବଲି ପାର୍ଲିଆମେଣ୍ଟରେ ବସୁଛେ, ସେ ରିପ୍ରେଜେଣ୍ଟେଟିଭ୍ ମାନେ ବସୁଛନ୍ତି। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଲୋକମାନେ ଗାଁରେ ବସି ତାଙ୍କ ନିଜ ଗାଁ ଭିତରୁ, ନିଜ ଲୋକଙ୍କ ଭିତରୁ ରିପ୍ରେଜେଣ୍ଟେଟିଭ୍ ଦେବେ ଏବଂ ସେ ଡାଇରେକ୍ଟ ଗଣତନ୍ତ୍ର ଯଦି କିଛି ଅଛି, ତାହେଲେ ପଞ୍ଚାୟତରାଜ ବ୍ୟବସ୍ଥା। ତେଣୁ ଯେତେବେଳେ ଆମେ ତ୍ରିସ୍ତରୀୟ ବ୍ୟବସ୍ଥାରେ ଦୁଇଟା ତ ହେଲା ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର, ଇଏ ତ ହେଲା ନିର୍ଦ୍ଦଳୀୟ। ଜିଲ୍ଲା ପରିଷଦଟା ନିର୍ଦ୍ଦଳୀୟ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତେଣୁ ସେଥିରେ ପୂର୍ବରୁ ଆମ ସାମ୍ବାଦିକ ତ ପୁରୁଣା ଲୋକ ଅଛନ୍ତି, ତାଙ୍କର ଅଭିଜ୍ଞତା। ସେ ବର୍ତ୍ତମାନ କେଉଁଠି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ପ୍ରଚାରକୁ ଯାଉଥିଲେ ପଞ୍ଚାୟତ ଇଲେକ୍ସନରେ? ଯେତେବେଳେ ରାଜନୈତିକ ଦଳର ଚିହ୍ନ ରହିଲା ଏବଂ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ 15 ଦିନ ଆଗରୁ, ମାସକ ଆଗରୁ, 2 ମାସ ଆଗରୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା, ତାକୁ ସେ ଗୋଟେ ଟେମ୍ପୋ ମେଣ୍ଟେନ୍ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଡାଇରେକ୍ଟଲି ଟିଭିରେ, ଗଣମାଧ୍ୟମରେ ପ୍ରଚାର କରିବା ଯେ ଅମୁକ ଚିହ୍ନରେ ଭୋଟ ଦିଅ, ଅମୁକ ଟୋନ୍ ଦେଇକରି ମୁଖ୍ୟମନ୍ତ୍ରୀ କହୁଛନ୍ତି, ବିରୋଧୀ ଦଳ କହୁଛନ୍ତି, ଭଲ। ତେଣୁ ଯେତେବେଳେ ରାଜନୈତିକ ଲୋକମାନେ ଡାଇରେକ୍ଟଲି ଇନକ୍ଲାଇଣ୍ଡ ହେଲେ ଏବଂ ଯାହା କହିଲେ ଡକ୍ଟର ଦାସ, ସିଏ ଯେଉଁଗୁଟାକ ଆପଣଙ୍କର ଡାଇରେକ୍ଟଲି ଯେତେବେଳେ ଇନଭଲ୍ଭ ହେଲେ, ସେଠି କରପସନ୍ ରହିବ ଅଧିକ ମାତ୍ରାରେ, ସେଠି କ୍ରିମିନାଲାଇଜେସନ୍ ରହିବ ଅଧିକ ମାତ୍ରାରେ, ସେଠି ମାଫିଆ ରହିବ ଅଧିକ ମାତ୍ରାରେ। ତେଣୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ରାଜନୀତିରୁ ଉର୍ଦ୍ଧ୍ୱକୁ ରଖିବାକୁ ହେଲେ, ସେଥିରେ ଦଳୀୟ ଚିହ୍ନ ରଖିବା ଆଦୌ ଆବଶ୍ୟକ ନାହିଁ। ଯଦି ଦଳୀୟ ଚିହ୍ନ ଗୋଟେ ଫେଜରେ ରହିଲା ମଧ୍ୟ ଜିଲ୍ଲା ପରିଷଦରେ, ତାହେଲେ ତା ଦେହରୁ ସମର୍ଥନ ଏକାବେଳେ ଯେତେବେଳେ ଭୋଟ ହେଉଛି, ଜିଲ୍ଲା ପରିଷଦ ପ୍ରାର୍ଥୀକି ଦିଅ, ସରପଞ୍ଚକୁ ଦିଅ, ନମିନିକି ଦିଅ, ଗୋଟାଏ ମିଟିଂ କରିବେ। ତେଣୁ ସେ ମିଟିଂରେ ତମେ ଦଳ ନଥିଲେ ମଧ୍ୟ ଦଳୀୟ ଚିହ୍ନ ଯେତେବେଳେ ପଛପଟେ ମରା ହେଇଛି, ସେଥିରେ ଯେଉଁ ସରପଞ୍ଚ, ନମିନି, କ୍ୟାଣ୍ଡିଡେଟ୍ ଯୋଗ ଦେଲେ, ସେ ଦଳ ଅବଭିୟସଲି। ତେଣୁ କୌଣସି ଦଳର ଚିହ୍ନ ଯେତେବେଳେ ରାଜନୀତି ତା ଦେହରେ ରହିଲା, ସେତେବେଳେ ନିଶ୍ଚୟ କ୍ରିମିନାଲାଇଜେସନ୍ ରହିବ ଏବଂ ଅର୍ଥବଳ, ବାହୁବଳ, ଯେଉଁ କଥା କହିଲେ ତ ସମସ୍ତ ବଳ ପ୍ରୟୋଗ କରାଯିବା ସାରା। ତେଣୁ ଆମେ ପ୍ରଥମେ ଯଦି ଏଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ, ପରବର୍ତ୍ତୀ ଅବସ୍ଥାରେ ସବୁ ଜ୍ଞାନୀ ଗୁଣୀ ଲୋକମାନେ ବିଚାର କରନ୍ତୁ, ପଞ୍ଚାୟତ ବ୍ୟବସ୍ଥାରୁ ସମୁଦାୟ ରାଜନୀତିର ହସ୍ତକ୍ଷେପ ଦୂର କରାଯାଉ। ଅବଶ୍ୟ କଲେଜ ଇଲେକ୍ସନ୍ ଯେତେବେଳେ ହେଉଛି, କୋଅପରେଟିଭ ଇଲେକ୍ସନ୍ ଯେତେବେଳେ ହେଉଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳର ହାତ ଅଛି, ସମର୍ଥନ ଅଛି, କିନ୍ତୁ ଡାଇରେକ୍ଟଲି ସେ ଚିହ୍ନରେ ଭୋଟ କରିବାର ନାହିଁ। ତେଣୁ ଯେଉଁଥିପାଇଁ ଚିହ୍ନ ଯଦି ରହନ୍ତା, ତାହେଲେ ଲୋକମାନେ ତା ଭିତରେ ଇଣ୍ଟରଫିୟର କରନ୍ତେ, କୋଅପରେଟିଭ ସେକ୍ଟର ହଉ, କଲେଜ ୟୁନିୟନ ସେକ୍ଟର ହଉ, ଅଧିକ ଗଣ୍ଡଗୋଳ ବ୍ୟାପନ୍ତା।
ଯେଉଁଥିପାଇଁ ଏକ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ହରେକୃଷ୍ଣ ଖୁଣ୍ଟିଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ହରେକୃଷ୍ଣ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି ଭାରତୀୟ ଜନତା ପାର୍ଟି। ଜୋରଦାର ମୂଲକ ତାର ଠିକ୍ ସେଇଭଳି ଭାବେ ଯାହାର ବଳ ଅଧିକା ସେ ନିର୍ବାଚନ ମଇଦାନରେ ଲଢ଼େଇ କରିବ, ଏଭଳି ଏକ ମେସେଜ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ଲଗାତାର ଭାବେ 10-12ଟି ଜାଗାରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। କେଉଁଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ପୋଡ଼ି ଦିଆଯାଇଛି, କେଉଁଠି ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଆଉ କେଉଁଠି କ୍ଷତାକ୍ତ ମଧ୍ୟ କରାଯାଇଛି। ଏଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଜଣେ ମଣିଷର ମୁଣ୍ଡ ହିଁ ଶରୀରକୁ ଚଲେଇଥାଏ। ଶରୀର ହିଁ ହିଂସା କରେ, କିନ୍ତୁ ନିର୍ଦ୍ଦେଶ ମୁଣ୍ଡରୁ ମିଳିଥାଏ। ବିଜୁ ଜନତା ଦଳ ଯେତେବେଳେ ଦେଖୁଛି ଯେ ଭାରତୀୟ ଜନତା ପାର୍ଟି ଗାଁ ଗଣ୍ଡାରେ ତାର ବ୍ୟାପକ ପ୍ରଚାର ପ୍ରସାର କରି ଜନସମର୍ଥନ ହାତେଇବା ଏବଂ ଜନସାଧାରଣମାନେ ଭାରତୀୟ ଜନତା ପ୍ରତି ନେତୃତ୍ୱ ପ୍ରତି ଆକୃଷ୍ଟ ହେବା ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ବଢ଼ି ଚାଲିଛି, ଏକୁ ସହ୍ୟ ନ କରିପାରି ବିଭିନ୍ନ ଜାଗାରେ ସେ ପୋଡ଼ି ଘଟଣା, ଅଫିସ ପୋଡ଼ିଦେବା ଏବଂ ହତ୍ୟାକାଣ୍ଡ ଏବେ ହାତକୁ ନେଇଛନ୍ତି। ଏ ହତ୍ୟାକାଣ୍ଡ ହେଉଛି ତାଙ୍କର ମାନସିକ ଅବସ୍ଥା କେତେ ଦୁର୍ବଳ ହୋଇଗଲାଣି ସରକାରୀ ଦଳର, ଏକୁ ପ୍ରତିଫଳନ କରୁଛି ଯେ କ୍ଷମତା ହାତରୁ ଚାଲିଯିବ, ଭାରତୀୟ ଜନତା ପାର୍ଟି ଆଗକୁ ମାଡ଼ି ଚାଲିଛି। ଏଥିପାଇଁ ଭୟଭୀତ ହେଇ, କେବଳ ଜଣେ ଭୟଭୀତ ହେଲେ ହିଁ ଆଉ ଜଣଙ୍କୁ ହତ୍ୟା କରେ। ଏବଂ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଇଏ ଆମେ ମାନୁଛୁ ଯେ ବର୍ତ୍ତମାନ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଭୟଭୀତ ହେଇଛି ଏବଂ ଆମ ନେତୃତ୍ୱ କହିସାରିଛି। ଆପଣ ଯେଉଁ କହୁଛନ୍ତି ଯେ କ'ଣ କହିଲେ ଆମର ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ, ବ୍ୟର୍ଥ ଜୀବନୀ ବଳିଦାନ, ଯେଉଁମାନେ ଦଳ ପ୍ରତି, ଦଳ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ମୁଁ କହୁଛି ତାଙ୍କରି ଆମର କିଛି ଭାଇମାନେ ମରିଛନ୍ତି, ଠିକ୍ ଅଛି। ଏବେ ବାସୁଆଘାଇରେ ବି ଜଣକୁ ମାରିଥିଲେ। ଏ ବଳିଦାନ ବ୍ୟର୍ଥ ଯିବନି। ତାଙ୍କ ଯୋଗୁଁ, ତାଙ୍କର ମୃତ୍ୟୁ ପରେ ଯେଉଁମାନେ ହତ୍ୟାକାରୀ ତାଙ୍କର ପତନ ଘଟିବ, ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେବେ ଏବଂ ତାଙ୍କ ବଳିଦାନକୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ପରିବାର ପ୍ରତି ଆମେ ସମବେଦନା କରୁଛୁ। ଆମେ ମଧ୍ୟ ଏ ପାର୍ଟିରେ ରାଜନୀତି କରୁଛୁ, କେଉଁଦିନ ଆମକୁ ବି ହତ୍ୟା କରାଯାଇପାରେ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି ଏଭଳି ବଳିଦାନ ଦେବା ପାଇଁ, ଯେଉଁଥିପାଇଁ 17 ବର୍ଷର କଳା ପାହାଡ଼କୁ ହଟେଇ ଓଡ଼ିଶାରେ ବିକାଶ ଧାରାକୁ ଆଗକୁ ଆଣିବା ଏବଂ ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବା ପାଇଁ ଆମେ ମଧ୍ୟ।
ନାଇଁ, ଅସ୍ଥିରତାକୁ ପରିବର୍ତ୍ତନ କରିବା ସରକାର କର୍ମୀଙ୍କ ଜୀବନ ଯିବ, ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟି ନବ, ଇ କି ପ୍ରକାର ରାଜନୀତି?
ଅସ୍ଥିରତା ଦେଖନ୍ତୁ, ଆଜ୍ଞା, ଆମ କର୍ମୀ ମରୁଛନ୍ତି, ଆମ ଭାଇମାନେ ମରୁଛନ୍ତି, ଆମେ ପୁଣି ଫାଇଦା ନେଲୁ ବୋଲି କହୁଛନ୍ତି। ଆମେ ନିର୍ବାଚନ ତ ହବ, ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କଲେ, ନିର୍ବାଚନ ହବ, ଆମେ ପ୍ରାର୍ଥୀ ଦେଲୁ, ଆମେ ତାଙ୍କ ପାଇଁ ପ୍ରଚାର କଲୁ। କୋଉଠି ତାଙ୍କ ବିଜୁ ଜନତା ଦଳର କିଛି କର୍ମୀକି ଠିକ୍ ଲାଗିଲା ନାହିଁ, ସେମାନେ ଆମକୁ କୋଉଠି ଘରୁ କାଢ଼ିକି ଆଣିକି ହାଣିକି ପାଟି ବାଡ଼େଇ ବାଡ଼େଇ ମାରିଦେଲେ ତ କୋଉଠି ଗୁଳି କରି ମାରିଦେଲେ, କୋଉଠି ନିଆଁ ଲଗେଇଦେଲେ, କୋଉଠି ଗାଡ଼ି ଭାଙ୍ଗିଦେଲେ। ଇଏ ଯେତେବେଳେ କ୍ଷମତାରେ, ଯେତେବେଳେ କୌଣସି ଲୋକ, ଇଏ ରାଜନୀତି ଛାଡ଼ନ୍ତୁ, କୌଣସି ଲୋକ ଯେତେବେଳେ କ୍ଷମତାରେ ଦୀର୍ଘ ଦିନ ଧରି ରହିବ ଏବଂ ତାକୁ ତାପରେ ଲାଗିବ ଯେ ତା କ୍ଷମତା ଆସ୍ତେ ଆସ୍ତେ ଆଉ କିଏ ନେଇଯାଉଛି, ସିଏ ତାର ମସ୍ତିଷ୍କ ଉପରେ ନିୟନ୍ତ୍ରଣ ରଖିପାରିବ ନାହିଁ ଏବଂ ତାର ନିୟନ୍ତ୍ରଣ ଶରୀର ମୁଣ୍ଡ ଉପରେ ନ ରହିଲେ ଶରୀର ମାନେ ଇତସ୍ତତ ହୋଇ କାମ କରିବେ ଏବଂ ଯାହାକୁ ସାଧାରଣ ଜନତା ହିଂସା ବୋଲି କହିବେ। ଏ ହିଂସା ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଉଛୁ ସତ, କିନ୍ତୁ ଆମେ ଏଥିରେ ମଧ୍ୟ ସୂଚନା ପାଉଛୁ ଯେ ଏ ହିଂସା ତାଙ୍କ ପତନର ମୂଳ କାରଣ ହେବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଯେଉଁ ହିଂସା ଦେଖାଦେଇଛି, ବିଶେଷ ଭାବେ ଇଏ କ୍ଷମତାର ଅପବ୍ୟବହାର କରାଯାଉଛି ଏବଂ କର୍ମୀମାନଙ୍କୁ ହିଂସା କରିବା ପାଇଁ ଉସ୍କାଯାଉଛି, ଇଏ ହିଂସା କର ଏବଂ ବିଜୟ ହାସଲ କର?
ଏକଥା କୁହାଯାଇପାରିବ ନାହିଁ ଯେ କର୍ମୀକୁ କୌଣସି ରାଜନୀତି ଦଳର ନେତୃବର୍ଗ କହିବେ ତମେ ଗଣ୍ଡଗୋଳ କର। ଏ ସ୍ପଷ୍ଟ କଥା ହେଉଛି, ହୁଏତ ଅପ୍ରତ୍ୟକ୍ଷ ଭାବରେ ପ୍ରଶାସନିକ ଶିଥିଳତା କେଉଁଠି ନା କେଉଁଠି ଦାୟୀ ବା ସ୍ଥାନୀୟ ପୋଲିସର କାର୍ଯ୍ୟକ୍ରମ ଦାୟୀ ହେଇପାରେ, କିନ୍ତୁ ନେତାମାନଙ୍କ ପାଖରେ ଗୋଟିଏ ଦାୟିତ୍ୱ ରହୁଛି ଯେ ସେମାନେ ନିଜର କର୍ମୀମାନଙ୍କୁ ଶୃଙ୍ଖଳିତ କରିବା ଉଚିତ ଏବଂ ତାଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ଉଚିତ। ଯଦି କୌଣସି ରାଜନୀତି ଦଳ ପୋଷ୍ଟର ଲଗେଇଛି, ତା ଉପରେ ପୋଷ୍ଟର ଲଗାଯିବା, ଯେଉଁଟା ଆଚରଣ ବିଧି ଉଲ୍ଲଂଘନ କରେ ଏବଂ ସାଧାରଣ ଗଣ୍ଡଗୋଳର ସୂତ୍ରପାତ ହୁଏ। ଏବଂ ଯଦି ଜଣେ ଲେଖିଛି, ତା ଉପରେ ଲେଖିବା, ପୋଷ୍ଟର ଉପରେ ପୋଷ୍ଟର ମାରିବା ଏବଂ ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନରେ ଆଜିକାଲି ଗାଁ ଗହଳିରେ କ୍ୟାବିନ୍ ମାନଙ୍କରେ ଯେଉଁ ମଦ ମିଳୁଛି, ସେଠି ଯେଉଁମାନେ ମଦ୍ୟପାନ କରୁଛନ୍ତି, ନିର୍ବାଚନୀ ଅର୍ଥ କିଛି ତାଙ୍କ ପକେଟକୁ ଚାଲିଗଲା ପରେ ପେଟ୍ରୋଲ ପାଇଁ, ଗାଡ଼ିର ପେଟ୍ରୋଲ ପାଇଁ ଆଉ ତାଙ୍କ ବଡ଼ିର ପେଟ୍ରୋଲ ପାଇଁ, ତାପରେ ସେମାନେ ତାଙ୍କୁ 14 ଭୁବନ ଦେଖାଯାଉଛି। ଏଇଟା ହେଉଛି ଅପ୍ରିୟ ସତ୍ୟ। ତ କ'ଣ ହେଉଛି ନା, ସ୍ଥାନୀୟ ଭାବରେ ସେମାନେ ଇଏ ହେଲା ଏଇ ଦଳର ଏର, ଇଏ ବିର, ସେ ସିର ଜାଣିଛନ୍ତି।
ଏବଂ ସବୁ ସ୍ଥାନୀୟ ନେତା।
ନିଶ୍ଚିତ, ମଦ ଗୋଟେ ବଡ଼ କାରଣ ମଧ୍ୟ ହେଇପାରେ ପଞ୍ଚାୟତ ନିର୍ବାଚନ।
ଛୋଟ ଛୋଟ ମନ୍ତବ୍ୟ, ଛୋଟ ଛୋଟ ଘଟଣାକୁ କେନ୍ଦ୍ର କରି ବଡ଼ ବଡ଼ ହତ୍ୟାକାଣ୍ଡ, ଜଳାପୋଡ଼ା ହେଇଯାଉଛି ଏବଂ ଯାହାଫଳରେ ସେ ପାର୍ଟି ନିଶ୍ଚିତ ଭାବରେ ସେ ଯେଉଁ ଦଳର ସମ୍ପୃକ୍ତ ହେଇଥାନ୍ତୁ, ସେମାନେ ନିନ୍ଦିତ ହେଉଛନ୍ତି। ତେଣୁ ଏଠି ସ୍ଥାନୀୟ ଜନସାଧାରଣ, ମୁରବୀମାନଙ୍କର, ସ୍ଥାନୀୟ ଜନତା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସର ନେତୃବର୍ଗଙ୍କର, ମୁରବୀମାନଙ୍କର, ସ୍ଥାନୀୟ ପ୍ରଶାସନର, ପୋଲିସର ଯଥେଷ୍ଟ ସତର୍କତା ଅବଲମ୍ବନ କରାଯିବା ଉଚିତ, କରିବା ଉଚିତ ସେମାନେ। କିନ୍ତୁ ମଦ୍ୟପାନକୁ ଆମ ମନ୍ତ୍ରୀ, ମଦମନ୍ତ୍ରୀ କହିଲେ ଭୋଟ ଦିନ ବନ୍ଦ କରାଯିବ ବା ତା ପୂର୍ବ ଦିନ ବନ୍ଦ କରାଯିବ, ତା 2 ଦିନ ପୂର୍ବରୁ ବନ୍ଦ କରାଯିବ। ଇଏ ହେଉଛି ଗୋଟେ ଖାଲି ଧର୍ମକୁ ଆଖିଠାର ବ୍ୟାପାର। ଯେଉଁମାନେ ମଦ ପିଇବା ଲୋକ, ସେ ମଦ ପିଇବେ, ଯେଉଁଠି ହେଲେ ନାଇଁ ପିଇବେ। ଯଦି ସେଦିନ ନିଷିଦ୍ଧ ମଦ୍ୟ କରାଗଲା, ଓଡ଼ିଶାରେ ବହୁ ଜାଗାରେ ଚୋରା ମଦ ମିଳିବ, ସେ ମଦ ମୃତ୍ୟୁ ହେଇପାରେ, ମଦରେ ବିଷ ମିଶିଥାଇପାରେ। ଯେଉଁମାନେ ମଦ ପିଅନ୍ତି, ସେମାନେ ମଦ ନିଶ୍ଚୟ ପିଇବେ ଖୋଜି ଖୋଜି। ତେଣୁ କଥା ହେଉଛି, ତୁମେ ଆଗରୁ ପୁରା ସମ୍ପୂର୍ଣ୍ଣ ଗୋଟେ ଓଡ଼ିଶା ଭଳିଆ ରାଜ୍ୟରେ ମଦମୁକ୍ତି ଗୋଟେ କରାଯିବା ଉଚିତ। ଯେମିତି ବିହାରରେ ଏଇଟା ସାର୍ଥକ ହେଇପାରିଲା, ଗୁଜୁରାଟରେ ହେଇପାରିଲା, କାଁ ଭାଁ ଚୋରା ଜିନିଷ ଯାଉଛି, ଯେମିତି ଏବେ ଧରାପଡ଼ିଛି ATM ଗାଡ଼ିରୁ ବିହାରରେ, ATM ଟଙ୍କାରେ ଟଙ୍କା ବୁହା ଗାଡ଼ି, ତା ଦେହରେ ମଧ୍ୟ ମଦ ଧରାପଡ଼ିଛି। ତାର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ଆମେ ସେଟାକୁ ବନ୍ଦ କରିପାରିବା, କିନ୍ତୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ନିଶା ମୁକ୍ତି ହେବା ଦରକାର ଓଡ଼ିଶାକୁ ଏବଂ ନିର୍ବାଚନର ଏକ ମାସ ପୂର୍ବରୁ ନିଶା ମୁକ୍ତି ହେବା ଦରକାର। ଯେଉଁମାନଙ୍କର କ୍ୟାବିନରେ, ଯେଉଁ ଦଳର କର୍ମୀମାନେ କ୍ୟାବିନରେ ମଦ ମିଳୁଥିବ, ଯିଏ ମଦ କାରବାରରେ ଥିବ, ତା ପ୍ରତି କଠୋର ଦଣ୍ଡବିଧାନ କରାଯିବା ଉଚିତ। ଯେଉଁ ଦଳର କର୍ମୀ ମଦ୍ୟପାନ କରିଥିବ, ସେ ଅଞ୍ଚଳର ସ୍ଥାନୀୟ ଲୋକଙ୍କର ଏଇଟା ଭୋଟ, ଗାଁର ଲୋକଙ୍କର ଭୋଟ, ସେମାନେ ସେଭଳିଆ ଲୋକଙ୍କୁ ଦେଖନ୍ତୁ ଏବଂ ସେ ପାର୍ଟି ବିରୁଦ୍ଧରେ ଭୋଟ ଦିଅନ୍ତୁ। ଯେଉଁ ଦଳର ଲୋକ ମଦ ପିଇକି କର୍ମୀ ଗଣ୍ଡଗୋଳ କରୁଛି, ଉତ୍ପାତ କରୁଛି, କମେଣ୍ଟ କରୁଛି, ଗୁଣ୍ଡାମି କରୁଛି,
କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ଲୋକମାନେ ନେବେ। ଲୋକମାନେ ତାଙ୍କ ପାର୍ଟିକି ଜଣେଇଦେବେ ଯେ ତମେ ବାହୁବଳ ପ୍ରୟୋଗ କଲ, ଅର୍ଥବଳ ପ୍ରୟୋଗ କଲ, ତମେ ଯାହା ଯେଉଁ ବଳ ପ୍ରୟୋଗ କର ମଧ୍ୟ ଆମେ ତୁମକୁ ଭୋଟ ଦେବୁ ନାହିଁ। ତ ଏଠି କୋଉଠି ନା କୋଉଠି ସାଧାରଣ ଲୋକମାନଙ୍କ ପାଖରେ ଜିନିଷଟା ଯାଇକି ପହଞ୍ଚୁଛି। ସେମାନେ ଯେଉଁ ପର୍ଯ୍ୟନ୍ତ ନିଜ ଦାବି ପାଇଁ ପାଟି ନ ଖୋଲିବେ, ଗୁଣ୍ଡାଙ୍କୁ ଭୟ କରିବେ, ମଦୁଆକୁ ଭୟ କରିବେ, ଥାନାକୁ ଭୟ କରିବେ, ପ୍ରଶାସନକୁ ଭୟ କରିବେ, ଆଇନ ଅଛି, ତୁମକୁ ଆଇନ ସହାୟତା ଦେବ, ନିର୍ବାଚନ କମିଶନ ସହାୟତା ଦେବ। ତେଣୁ ତମମାନେ
ସୁଧୀର ବାବୁ, ବିଚିତ୍ର ବ୍ୟବସ୍ଥା, ବିଚିତ୍ର ସିଷ୍ଟମ ବି ମଧ୍ୟ। ଯେଉଁଭଳି ଭାବେ ଦେଖିବା, ମଦ କାରବାରକୁ ବନ୍ଦ କରାଯାଇଛି, ପଞ୍ଚାୟତ ନିର୍ବାଚନର ଭୋଟ ଦିନର 2 ଦିନ ପୂର୍ବରୁ ମଦ କାରବାରକୁ ବନ୍ଦ କରାଯିବ। କାହିଁକି ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନାହିଁ ନିର୍ବାଚନ ସମୟରେ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେଇଛି, ଯେଉଁଥିପାଇଁ ଏଭଳି ଭାବେ ହିଂସା ମଧ୍ୟ, ହିଂସା ୟା ପଛରେ ଗୋଟେ ବଡ଼ କାରଣ ମଧ୍ୟ ହେଇପାରେ। କିନ୍ତୁ ଆଉ ଗୋଟେ ଅନ୍ୟ କଥା ହେଉଛି ଯେ ମାଓବାଦୀମାନେ ଭୋଟ ବର୍ଜନ ପାଇଁ ବାରମ୍ବାର ଧମକ ଦେଉଛନ୍ତି, କିନ୍ତୁ ସରକାର ଚୁପ୍, ପୋଲିସ ପ୍ରଶାସନ ଚୁପ୍ ଏବଂ ଘରୁ ଡାକି ଆଣି ହତ୍ୟା ମଧ୍ୟ କରୁଛନ୍ତି। ଏଥିରେ ମଧ୍ୟ ସରକାର ହାତ ଟେକି ଦେଇଛନ୍ତି। ମାଓବାଦୀମାନେ ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ। ଇଏ ହେଉଛି ବର୍ତ୍ତମାନର ସିଷ୍ଟମ।
ସରକାର କିଏ? ସରକାର ତ ଗୋଟେ ମେସିନ୍ ନୁହଁ। କିଛି ଲୋକଙ୍କୁ ନେଇ ସରକାର ଚାଲିଛି, କିଛି ଅଫିସରଙ୍କୁ, କିଛି ସରକାରଙ୍କୁ, କିଛି ମନ୍ତ୍ରୀଙ୍କୁ ନେଇକି, ଆମମାନଙ୍କୁ ନେଇକି ସରକାର ଚାଲିଛି। ଯେତେବେଳେ ଆମେ ଏଇ ଯେଉଁ ମାଓଇଜିମ୍, ଜଣେ ପୁଲିସ ଅଫିସର କହିଲେ ଯେ ଯେଉଁ ସିଭିଲ୍ ସୋସାଇଟି ବାଲା ସବୁ କହୁଥିଲେ ଯେ କାହିଁକି 6 ଜଣ ଆଦିବାସୀଙ୍କୁ ଗୁଳିକିରି ମଲା, ସେମାନେ ଯେଉଁ 8 ଜଣ ପୁଲିସ ମଲେ ସେମାନେ କେଉଁଠି? ତାର ଉତ୍ତରରେ ସିଭିଲ୍ ସୋସାଇଟି ଦେଇଥିଲା ଯେ ସିଭିଲ୍ ସୋସାଇଟି କାହା ପାଇଁ କହୁଛି? ଯେଉଁମାନଙ୍କର କେହି ନାହାନ୍ତି। ତୁମେ ଯେଉଁ ସରକାରୀ କର୍ମଚାରୀମାନେ ଇନଫର୍ମାଣ୍ଟଙ୍କର ପଇସା ଖାଇଲ, ଗଜଭୟ ଖାଇଗଲେ, ଏବଂ ଯେଉଁମାନେ ଇନଫର୍ମେସନ୍ ଦେଉଥିଲେ ତାଙ୍କ ପରିବାର ଉଚ୍ଛନ୍ନ ହେଲା, କିନ୍ତୁ ଟଙ୍କା ନେଇଗଲ ପୁଲିସ କର୍ମଚାରୀମାନେ। ସେଇ ମାଓବାଦୀମାନେ ତୁମକୁ ନୋଟିସ୍ ଦେଇଥିଲେ ଆମେ ତୁମକୁ ମାରିବୁ, ତୁମେ ଅସ୍ତ୍ର ନ ନେଇ ପୁଲିସ ଗାଡ଼ିରେ ଯାଉଛ, ତାହେଲେ ମଲେ କିଏ? ତମେ ପ୍ରଶାସନ ଯୋଗେ କର୍ମଚାରୀମାନେ ମଲେ। ସେତେବେଳେ ସିଭିଲ୍ ସୋସାଇଟି କହୁଛି କାହାକୁ ନା ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କର 18 ଲକ୍ଷ ପାଇବାର ନାହିଁ, ପେନସନ୍ ପାଇବାର ନାହିଁ, ଚାକିରି ପାଇବାର ନାହିଁ, କିନ୍ତୁ ଛୋଟ ଛୁଆମାନେ ଗୁଳିରେ ମରିଗଲେ, ସେଇମାନଙ୍କ ପାଇଁ ସିଭିଲ୍ ସୋସାଇଟି କରୁଛି। ଅନ୍ୟମାନେ ମରିଗଲେ ଦୁଃଖିତ ଆମେ, କିନ୍ତୁ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଉ, ଏହା ଆମର ଦାବି। କିନ୍ତୁ ତାଙ୍କ କଥାକୁ ୟାଙ୍କ କଥା ତୁଳନା କରି ବଡ଼ ପୁଲିସ ଅଫିସରମାନେ ଯେଉଁ କହୁଛନ୍ତି, ସମାଜ ଯେଉଁମାନେ ସିଭିଲ ସୋସାଇଟି କାହାନ୍ତି? ତୁମେ ବଡ଼ ଅଫିସର ମାନେ ଯେତେବେଳେ ଟଙ୍କା ଖାଇଦେଲ ଲୋକଙ୍କର, ଯେଉଁ ଇନଫର୍ମାଣ୍ଟଙ୍କର, ସେତେବେଳେ ସେ ଆପଣମାନଙ୍କୁ ସହଯୋଗ କଲେନି। ଯଦି ସେ ଯେଉଁ ଲୋକଟି ଷ୍ଟେଟମେଣ୍ଟ ଦେଉଛି, ମୋ ମୁଣ୍ଡରେ ବନ୍ଧୁକ ଲଗେଇ କହିଥିଲେ ଯେ ତୁ ଯଦି କହିବୁ, ସେ ଲଗାଉଥିଲେ, ଖଞ୍ଜୁଥିଲେ ଯେତେବେଳେ ବୋମା, ସେତେବେଳେ ସେ କହିଦେଇଥାନ୍ତା ଯଦି, ତାହେଲେ ହୁଏତ 8 ଜଣ ମରିନଥାନ୍ତେ। କିନ୍ତୁ ସେ କହିଲାନି କାହିଁକି ନା ଯଦି କହିଦେବ ତା ପରିବାରକୁ ସେମାନେ ଧ୍ୱଂସ କରିଦେବେ। ପାଇବେ କ'ଣ? ଯାହା ସିକ୍ରେଟ ଜରିଆରେ ଆସିବ ତାଙ୍କ ପାଇଁ, ଇନଫର୍ମାଣ୍ଟଙ୍କ ପାଇଁ, ତାକୁ ବଡ଼ ପୋଲିସ ଅଫିସର ମାନେ ଖାଇଦେବେ। ଯେଉଁଥିପାଇଁ ବଡ଼ ପୋଲିସ ଅଫିସର ମାନେ ଖାଇଦେବାରୁ, ସାଧାରଣ ଲୋକମାନେ ଇନଫର୍ମେସନ ନ ଦେବାରୁ ଛୋଟ କର୍ମଚାରୀମାନେ ମଲେ। ବଡ଼ କର୍ମଚାରୀ କେତେ ଜଣ ମରିଛନ୍ତି? ତେଣୁ ତମେ ତମ ଦୋଷ ପାଇଁ, ପ୍ରଶାସନ ଦୋଷ ପାଇଁ ଯେତେବେଳେ ତଳତଳିଆ କର୍ମଚାରୀମାନେ ମଲେ, ସେତେବେଳେ ତୁମେ ଅନ୍ୟମାନଙ୍କୁ କ'ଣ ଦୋଷ ଦେବ? ଆଗ take the responsibility yourself. ତମେ ବଡ଼ ଅଫିସର ମାନେ କାହିଁକି ଲୋକମାନଙ୍କର ସହଯୋଗ ଲୋଡ଼ୁନ? ଲୋକମାନେ ଆପଣଙ୍କୁ କାହିଁକି ସହଯୋଗ କରୁନାହାନ୍ତି? ଯେଉଁଥିପାଇଁ ମାଓବାଦୀମାନେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରୁଛନ୍ତି। ଆସ୍ତେ ଆସ୍ତେ ମାଓ
ଶ୍ରୀଯୁକ୍ତ ମହାନ୍ତି, ମାଓବାଦୀଙ୍କ ସହିତ ସରକାରୀ କଳର କି ସମ୍ପର୍କ ଅଛି ତାହା ସ୍ପଷ୍ଟ ହେଉଛି। ଯେଉଁ କଥା ଆପଣ କହିଲେ ଯେ ବରିଷ୍ଠ ପୋଲିସ ଅଧିକାରୀ ଏ ପ୍ରଶ୍ନ ଉଠାଇଲେ ଯେ ମାନବାଧିକାର କର୍ମୀମାନେ କୁଆଡ଼େ ଗଲେ, ବର୍ତ୍ତମାନ ଯେତେବେଳେ 8 ଜଣ ପୋଲିସ ଅଫିସର ମୃତ୍ୟୁବରଣ କଲେ ତଥା ମାଓବାଦୀଙ୍କ ଏ କାରନାମା ଯୋଗୁଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମାଓବାଦୀଙ୍କ ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ମାଓବାଦୀଙ୍କ ଚିନ୍ତାଧାରାରେ ମଧ୍ୟ ସରକାରୀ କଳକୁ କିଭଳି ଭାବେ ପ୍ରୋତ୍ସାହନ ଦିଆଯାଏ ତାହା ମଧ୍ୟ ପ୍ରତିଫଳିତ ହୋଇଛି। ବିନିଲ କୃଷ୍ଣା ଜିଲ୍ଲାପାଳଙ୍କୁ ଅପହରଣ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦିଆଗଲା। ଯେଭଳି ଭାବେ ଜିନ୍ନ ଏକାକାଙ୍କୁ ଅପହରଣ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ମୂଲଚାଲ ପରେ ଛାଡ଼ି ଦିଆଗଲା। କିନ୍ତୁ ସାଧାରଣ ଲୋକ, ସାଧାରଣ ନିରୀହ ବ୍ୟକ୍ତି ପ୍ରତିଦିନ ମାଓବାଦୀଙ୍କ ଦ୍ୱାରା ଶିକାର ହେଉଛନ୍ତି। ଏଥିପାଇଁ ସରକାର ଚୁପ୍ ବସିଛନ୍ତି।
ଏଇଠି ଗୋଟେ କଥା ମୁଁ କହିବି ମହାନ୍ତି ବାବୁ, ଯେ କ'ଣ ହେଇଛି, କ'ଣ ପାଇକି ଆମ ରାଜ୍ୟର ପ୍ରଶାସନ ଉପରେ, ପୋଲିସ ଉପରେ ଆଦିବାସୀମାନଙ୍କର ଆସ୍ଥା ଆସୁନାହିଁ। ଯେଉଁ ଆସ୍ଥାର ସଙ୍କଟ ଆଉ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି, ସେ ଯେଉଁ ଶୂନ୍ୟ ସ୍ଥାନକୁ ମାଓବାଦୀମାନେ ପୂରଣ କରୁଛନ୍ତି। ଏବଂ ଯାହା କହିଲେ ଆଡ଼ଭୋକେଟ୍ ଶ୍ରୀ ମହାନ୍ତି, ମୁଁ କହିବି ସେ ଠିକ୍ କଥା କହିଲେ। କାରଣ ଏଇଠି ଗୋଟେ ମାଇନ୍ ସୁଇପ୍ ମେସିନ୍ ଅଛି, ଯେଉଁଟା ଗୋଟେ ଗାଡ଼ି, ସେ ମାଇନ୍ସ କେଉଁଠି ବିଛା ଯାଇଛି, ତାକୁ ଆଗରୁ ଚାଲିବ, ତାପରେ ପୋଲିସ ବାଲା ଯିବେ। ତା ଉପରେ ଏଠି ରିପେୟାରିଂ କଷ୍ଟ ନେଇଯାଇଛନ୍ତି, ଥରେ ହିଁ ସେ ବ୍ୟବହାର ହେଇନାହିଁ। ଏବଂ ସେଠି ଯେଉଁ ମାନବାଧିକାର କର୍ମୀମାନଙ୍କୁ ଦୋଷ ଦେବା, ଇଏ ହେଉଛି ସମ୍ପୂର୍ଣ୍ଣ ନିରାଧାର। ଏହାର କୌଣସି ମୂଳ ଚୂଳ ନାହିଁ। କାହିଁକି କେବଳ ରେସ୍ପନ୍ସିବିଲିଟି ସିଫ୍ଟ କରିବେ ଏବଂ ଯେଉଁମାନେ ମଲେ ସିପାହୀ, ସେ ସିପାହୀମାନେ କାଳେ ବିଦ୍ରୋହ କରିବେ ଅଫିସରଙ୍କ ବିରୁଦ୍ଧରେ, ତେଣୁ ତାଙ୍କ ଦୃଷ୍ଟି ବା ସରକାର କ'ଣ ଇଏ କରିବେ, ତାଙ୍କ ଦୃଷ୍ଟିକୁ ଏଡ଼ାଇବା ପାଇଁ। ତ ସେଠି କଥା ହେଉଛି, ତମର ଗୋଟେ ତନ୍ତ୍ର ଅଛି, ଯେଉଁ ତନ୍ତ୍ର ମାଧ୍ୟମରେ ତମେ ସୂଚନା ପାଉଛ। ସାଧାରଣ ଆଦିବାସୀ ଡରୁଛି ପୋଲିସକୁ ସୂଚନା ଦେବା। ତମକୁ କାହିଁକି ଆସ୍ଥା ମଧ୍ୟ ନେଉନ? ମାଓମାନେ କେମିତି ହେଇଯାଉଛନ୍ତି? ମାଓମାନଙ୍କୁ କେମିତି ସେ ବିଶ୍ୱାସ କରୁଛନ୍ତି? ଯଦି ଲୋକମାନେ ଭୋଟ ଦେବାକୁ ବାହାରିବେ, ତା ପୂର୍ବରୁ ସେ ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ ନାହିଁ। ସେଠି ପୋଲିସ ଯିବାକୁ ଡରିବ, ପ୍ରଶାସନ ଯିବାକୁ ଡରିବ, ରାଜନୀତି ଦଳର ନେତାମାନେ ଯିବାକୁ ଡରିବେ, ତାହେଲେ ସେ ଅଞ୍ଚଳ ଚାଲିବ କେମିତି? ମାଓବାଦୀମାନେ ତ ଆସିଲେ ନିଶ୍ଚିତ ଭାବରେ ସେମାନେ ତାଙ୍କ ରାଜତ୍ୱ ଚଲେଇବେ। ଜାଣିଶୁଣିକି ସରକାର ବା ପ୍ରଶାସନ ମାଓବାଦୀଙ୍କ ହାତକୁ ଟେକି ଦେଇଛି କିଛି ଅଞ୍ଚଳ। ତ ଏଇଠି କଥା ହେଉଛି, କାହିଁକି କେଉଁ ସମସ୍ୟା ରହିଛି? ତ ମାଓବାଦୀ ତମେ ଟଙ୍କା ମାଓ ଦମନ ନାଁରେ କୁଆଡ଼େ ଯାଉଛି? ଏଇ ଯେଉଁ ଆଧୁନିକରଣ ପୋଲିସର ଅସ୍ତ୍ରଶସ୍ତ୍ର ହେଲା, କୁଆଡ଼େ ଗଲା? ଏବଂ ଇନଫର୍ମାଣ୍ଟ ମାନଙ୍କୁ ଯେଉଁ ଦିଆଯାଉଛି, ଇନଫର୍ମାଣ୍ଟ ମାନଙ୍କୁ
ନିଶ୍ଚିତ ଏଇ ସିଷ୍ଟମକୁ ବଞ୍ଚେଇ ରଖିବାରେ ସରକାରୀ କଳର ଯୋଉ ପ୍ରସାର ତାହା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଇଛି। ହରେକୃଷ୍ଣ, ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ଅସ୍ଥିର ରାଜନୀତି ଭିତରେ ସାଧାରଣ ଲୋକଙ୍କ ଜୀବନ ଯାଉଛି।
ଓଡ଼ିଶାରେ ଯେଉଁ ସରକାର ଚାଲିଛି, କୌଣସି ସମସ୍ୟାର ସ୍ଥାୟୀ ସମାଧାନ ହେଉ ତାହା ପାଇଁ ସେ କେବେ ବି ଚେଷ୍ଟା କରନ୍ତି ନାହିଁ। ଆପଣ ଯଦି ଦେଖିଥିବେ, ବିଗତ ଦିନରେ ବିଜୁ ଜନତା ଦଳର ଯେତେ ପ୍ରବକ୍ତାମାନେ ଟିଭି କିମ୍ବା ପେପରରେ କୌଣସି ଇସ୍ୟୁ ଆସିଲେ, ବିରୋଧୀ ଦଳମାନେ ଯେତେବେଳେ କୌଣସି ଇସ୍ୟୁ ତାଙ୍କ ଉପରେ କୁହନ୍ତି, ସେ ଗୋଟେ କଥା ସବୁବେଳେ କୁହନ୍ତି ଯେ ଲୋକ ଭୋଟ ଦେଇଛନ୍ତି, ତୁମକୁ ତ ଲୋକ ଭୋଟ ଦେଇନାହାନ୍ତି, ତୁମର କହିବାର ଅଧିକାର କେଉଁଠୁ ଆସିଲା? ଏଇଟା ସବୁବେଳେ କୁହନ୍ତି। ତେଣୁକରି ତାର ଏଥିରୁ ତାଙ୍କର ପ୍ରାଥମିକତା ଜଣାପଡ଼ୁଛି, ତାଙ୍କ ଭୋଟ ହେଉଛି ତାଙ୍କ ପାଇଁ ମୁଖ୍ୟ। ଓଡ଼ିଶାର ଯଦି ଭୌଗୋଳିକ ସ୍ଥିତି ଆପଣ ଦେଖିବେ, ତାହା 2-3 ଭାଗରେ ବିଭକ୍ତ ଅଛି। ତା ଦେହରୁ ଗୋଟେ ପାର୍ଟରେ ପୁରା ନକ୍ସଲ ସିଷ୍ଟମ ତାଙ୍କ କବ୍ଜାରେ ଅଛି, ବାକି କିଛି କଥାରେ ରାଜନୈତିକ, ଆଉ କିଛି କଥାରେ ସରକାରୀ ବ୍ୟବସ୍ଥା ମଧ୍ୟ ଅଛି। ସରକାରୀ ବ୍ୟବସ୍ଥା ଲୋକ ତାଙ୍କର ନେତୃତ୍ୱ ଲଗେଇକି, କଣ୍ଟ୍ରାକ୍ଟରକୁ ଲଗେଇ, ବ୍ୟବସାୟୀକୁ ଲଗେଇ ଭୋଟ କିଣିବା ଏବଂ ସେ ଭୋଟ ନିଜ ଦଳ ସପକ୍ଷରେ ନେବା। ଯଦି ନକ୍ସଲ ଏରିଆକୁ ଆମେ ଯିବା, ସେଦିନ ମନ୍ତ୍ରୀ ଯାଉଥିଲେ, ସେଦିନ ଗୋଟେ ମନ୍ତ୍ରୀ ମଧ୍ୟ ସେ ଏରିଆରେ ଯାଇଥିଲା, ପେପରରେ ବାହାରିଥିଲେ, ଦେଖିଥିବେ ଯେ ମନ୍ତ୍ରୀ ବଞ୍ଚିଗଲେ। ଆରେ ଥୋଡ଼ି ନା ସେ ମନ୍ତ୍ରୀକି ମାରିବା ପାଇଁ କରିଥିଲେ।
ନିର୍ବାଚନ ଆସିଲା, ସରକାରଙ୍କ ସାଙ୍ଗରେ ମୂଲଚାଲ ଆରମ୍ଭ ହେବ, ସେଥିପାଇଁ ସାଙ୍କେତିକ ସୂଚନା ଦେବେ। ସେଥିରେ ପୋଲିସ ଭାଇମାନଙ୍କୁ ବଳି ପକେଇଲେ। ମନ୍ତ୍ରୀକି ଯଦି ଯିଏ ପୋଲିସକି ମାରିଲା, ସେ ମନ୍ତ୍ରୀକି ମାରିପାରିତା। ଆଜିକାଲି ବମ୍ ଫୁଟିବାରେ କ'ଣ ଅଛି? ରିମୋଟରେ ତ ଚିପିଲେ ଫୁଟିବ, ଲଗେଇକି ତ ରଖିଥିଲେ। ତ ମନ୍ତ୍ରୀକି ତାଙ୍କର ମାରିବାର ଯୋଜନା ହିଁ ନଥିଲା। କୌଣସି ସରକାରୀ ଦଳ ଲୋକଙ୍କୁ ସେ ମାରିବେ ନାହିଁ। ସିଏ କେବଳ ନିଜ ଉପସ୍ଥିତି ଜାହିର କଲେ ଏବଂ ସରକାର ଜାଣିଛନ୍ତି ତାଙ୍କ ପାଖରେ କେତେ ଭୋଟ ଅଛି, ନକ୍ସଲମାନଙ୍କ ଅଞ୍ଚଳରେ କେତେ ଭୋଟରେ ସେ ଅକ୍ତିଆର କରିବେ, ଆମକୁ ଦେଇପାରିବେ। ସେ ମୂଲଚାଲର ହିସାବ କିତାବ ଆରମ୍ଭ କରିବା ପାଇଁ ଏ ବିସ୍ଫୋରଣ ସେ ଘଟେଇଲେ। ଏ ସରକାର କୌଣସି ପ୍ରକାର ସ୍ଥାୟୀ ସମାଧାନ ନ କରି ବର୍ତ୍ତମାନ ନକ୍ସଲଙ୍କୁ ଲଗେଇ କିଭଳି ଭାବରେ ସେ ଭୋଟ ତକ ଆସିବ, ସେଥିପାଇଁ 7 ମରନ୍ତୁ କି 70 ମରନ୍ତୁ, ତାଙ୍କର କିଛି ଯାଏସ ନାହିଁ। ଏଠି କର୍ମୀ ମରନ୍ତୁ, କିଛି ଯାଏସ ନାହିଁ। ସିଧା ସିଧା ଚେଷ୍ଟା କରୁଛନ୍ତି କେବଳ ଯେ ଭୋଟ ପାଇବେ ଏବଂ ଭୋଟ ପରେ କହିବେ, ଦେଖିବେ, ଦେଖିଲେ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ଆମକୁ ଲୋକ ଭୋଟ ଦେଲେ, ତେଣୁକରି ଆମେ ବର୍ତ୍ତମାନ ଯାହା କରିପାରିବୁ, ଦରକାର ପଡ଼ିଲେ ଆମର ଏଠି ଭୁବନେଶ୍ୱର ଭଳି ସହରର ମେୟର ଯାହା କଲେ ତାକୁ ଶହ ଶହ ମାତ୍ରାରେ କଲେ ମଧ୍ୟ ଆମକୁ କ୍ଷମା। ଇଏ ହେଉଛି କେବଳ ଭୋଟ ରାଜନୀତି କରୁଛନ୍ତି, ଦଳୀୟ ସ୍ୱାର୍ଥ ଛଡ଼ା ନା ଲୋକଙ୍କ ସ୍ୱାର୍ଥ ଅଛି ନା ଏ ରାଜ୍ୟର ସ୍ୱାର୍ଥ ଅଛି।
ନିଶ୍ଚିତ ଭାବେ। ସୁଧୀର ବାବୁ, ଆଉ ଗୋଟେ ବଡ଼ ରାଜନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ଆସୁଛନ୍ତି ଓଡ଼ିଶା, ନିର୍ବାଚନ ପ୍ରଚାର କରିବେ ଏବଂ ନିର୍ବାଚନ କେଉଁ କେଉଁ ଜାଗାରେ ପ୍ରଚାର କରିବେ ସେ ତାଲିକା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିସାରିଛି। କିନ୍ତୁ ଏସବୁକୁ ବିରୋଧ କରିବା ପାଇଁ ତଥା ରମଣ ସିଂଙ୍କୁ ବିରୋଧ କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ଆପଣଙ୍କୁ ଲାଗୁନି ଯେ ଏକ ରାଜନୀତିକ ସିଷ୍ଟମରେ, ଗଣତନ୍ତ୍ରରେ ନିର୍ବାଚନ ପ୍ରଚାର କରିବା ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ସଜାଗ ହେଉଛି, କିନ୍ତୁ ଏ ପ୍ରତିବାଦ ପଛରେ ଏକ ବଡ଼ ହିଂସା ସୃଷ୍ଟି ହେଇପାରେ, ଏସବୁକୁ ଏଡ଼େଇ ଦିଆଯାଇପାରିବ କି?
ଯଦି ପ୍ରତିବାଦ କରାଯିବ, ଜଣେ ଚିଫ୍ ମିନିଷ୍ଟର ଆସୁଛନ୍ତି, ଆମର ଯେଉଁ ପାଣି କଥା ଅଛି, ମହାନଦୀ ପାଣି କଥା, ସେ ଗୋଟେ ଡିଫରେଣ୍ଟ ପ୍ରଶ୍ନ। ତା ଦେହରେ ଅନେକ ଲୋକ କହନ୍ତି କେନ୍ଦ୍ର ସରକାର ଦାୟୀ, ଅନେକ ଲୋକ କହନ୍ତି ରାଜ୍ୟ ସରକାର ମୂଳରୁ ପ୍ରଥମରୁ ଇଏ ଯେଉଁ ସୃଷ୍ଟି କରାଯାଇଛି, ଯେଉଁ ବେପାରୀମାନେ ପାଣି ନେଉଛନ୍ତି ସେ ରାଜ୍ୟ ସରକାରଙ୍କ ଗୋଟେ ଅଂଶ। ତେଣୁ ସେ ବିଚାର ସାପେକ୍ଷ, ତାକୁ ଆମେ ମତାମତ ଏତେ ଦେବା ସୁଯୋଗ ନୁହେଁ। କିନ୍ତୁ ଏଇଟା ଯେଉଁ ଆଲୋଚନା ହେଇଛି, ଯଦି ତିନି ଜଣ ମୁଖ୍ୟମନ୍ତ୍ରୀ ଡିଫରେଣ୍ଟ ଷ୍ଟେଟ୍ରୁ ଆସୁଛନ୍ତି, ତାଙ୍କ ରାଜ୍ୟରେ ସେ କ'ଣ କରୁଛନ୍ତି? କାହିଁକିନା ଆମକୁ ଖାଇବାକୁ ମିଳୁନଥିଲା, ଏଇନା ଆମକୁ ଗଣ୍ଡେ ଟଙ୍କିକିଆ ଚାଉଳ କେନ୍ଦ୍ର ସରକାର ଦିଅନ୍ତୁ ବା ରାଜ୍ୟ ସରକାର ଦିଅନ୍ତୁ, ଆମେ ସେତିକି ପାଇଲେ ଓଡ଼ିଆ ଲୋକ ଆମେ ବରଗଛ ମୂଳେ ବସିଲୁ, ଆଉ ଆମର କିଛି ଦରକାର ନାହିଁ। କିନ୍ତୁ ଅନ୍ୟ ରାଜ୍ୟରେ କେଉଁଭଳି ଭାବରେ ସରକାରମାନେ ଉନ୍ନତି କରିଛନ୍ତି, ଲୋକଙ୍କର ଅର୍ଥନୈତିକ ଅବସ୍ଥା କେଉଁଭଳି ଭାବରେ ଉନ୍ନତି ହେଇଛି ଏବଂ ଆଗାମୀ ଦିନ ପାଇଁ କ'ଣ ତାଙ୍କର ପ୍ରସ୍ତୁତି ଅଛି, ଯଦି ସେ ମୁଖ୍ୟମନ୍ତ୍ରୀମାନେ ଆସି କହିବେ, ଲୋକ କମ୍ପେୟାର କରିବେ ସେ ରାଷ୍ଟ୍ରରେ କେମିତି ହେଇଛି, ଏଠି ଆମର କେମିତି ଚାଲିଛି, ତେଣୁ ତୁଳନା କରିବେ। ଇଏ ମୋ ଭାବନାରେ, ବ୍ୟକ୍ତିଗତ ଭାବନା ଯେ ବିଜୁ ଜନତା ଦଳ ଯେହେତୁ ଗରିବ ଲୋକଙ୍କୁ ଭୂତେଇକି ରଖିଛି, କମଳଠୁ ଛତାଠୁ ଜୋତା ଦେଇକିରି, ପ୍ରକୃତ ତାଙ୍କ ରୋଜଗାରଟାକୁ ବୃଦ୍ଧି କରାଯାଇ ନାହିଁ। କାଳେ ବାହାରୁ ମୁଖ୍ୟମନ୍ତ୍ରୀ ଆମେ ଆସିଲେ ତାଙ୍କ ରାଜ୍ୟର ବ୍ୟବସ୍ଥା, ତାଙ୍କ ରାଜ୍ୟର ଉନ୍ନତି, ତାଙ୍କ ରାଜ୍ୟର ଭବିଷ୍ୟତ ପାଇଁ ନୀତି ନିର୍ଦ୍ଧାରଣ ତାକୁ କହିଦେବେ, ଲୋକ ଭଳିଯିବେ, ଜାଣିବେ ଅନ୍ୟ ରାଜ୍ୟରେ ମଧ୍ୟ ୟା ଚାହିଁ ବହୁତ ପ୍ରୋଗ୍ରେସ୍ ହେଇଛି। ଇଏ ଯୋଗେ ବିଶୃଙ୍ଖଳା ଚାହୁଁଛନ୍ତି। ମହାନଦୀ ଇସ୍ୟୁ ଯେମିତି ମିଛରେ ଗୋଟେ ଇସ୍ୟୁ ତିଆରି କରି ଚଲେଇଛନ୍ତି ବିଜେଡ଼ି ଦଳମାନେ, ସେମାନେ ବର୍ତ୍ତମାନ ବି ମଧ୍ୟ ଚାହୁଁଛନ୍ତି କୌଣସି ଅନ୍ୟ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସି ତାଙ୍କ ପ୍ରଚାର, ତାଙ୍କର ଉନ୍ନତି, ତାଙ୍କର ସଂସ୍କାର, ତାଙ୍କର ଭବିଷ୍ୟତ ବ୍ୟବସ୍ଥା ବାବଦରେ ନ କୁହନ୍ତୁ, କାହିଁକିନା ଲୋକ ତୁଳନା କରିଦେଲେ କହିବେ ନବୀନ ବାବୁ କିଛି କରିନାହାନ୍ତି, କେବଳ ତାଙ୍କର ଆରାମରେ ଶୋଇଛନ୍ତି।
ନାଇଁ, ଇଏ ଏକ ହିଂସାତ୍ମକ ସମସ୍ୟା ସୃଷ୍ଟି ହେବ ନା ନାହିଁ?
ହିଂସାତ୍ମକ ଆସନ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହାର ଉଦାହରଣ ହେଲା thanks two police Dhenkanal, ସେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି। ସେ ଯେଉଁ ଦଳ ହୁଅନ୍ତୁ ନାହିଁ, ସେ ଶାସକ ଦଳ ହୁଅନ୍ତୁ ନାହିଁ, ତାକୁ ତୁରନ୍ତ ଆରେଷ୍ଟ କରାଯିବା ଦରକାର। ଅଦରୱାଇଜ ସେଇଭଳି ବିଶୃଙ୍ଖଳା ସାରା ରାଜ୍ୟରେ ଦେଖାଯିବ। ଜଣେ ଗୋଟିଏ ଦଳର କର୍ମୀ ଆଉ ଗୋଟିଏ ଦଳର କର୍ମୀ ମାରିବ କୋଉଠି? ଗଣତନ୍ତ୍ରରେ, ବିଶେଷ ଭାବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ହିଂସାର ସ୍ଥାନ କୋଉଠି ଅଛି?
ନିଶ୍ଚିତ ଭାବେ ବିତର୍କରେ ରାଜନୀତି କରାଯାଇପାରେ, କିନ୍ତୁ ହିଂସାରେ ରାଜନୀତି କରାଯାଇପାରେ।
Thanks two Dharmendra, ସେ କହିଛନ୍ତି ଯେ ଆଲୋଚନା କର, ଯୁକ୍ତି କର, ତର୍କ କର, ତମ ଆଲୋଚନା, ତା ଦେହରେ ହିଂସାର ସ୍ଥାନ କୋଉଠି? ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ ଭଲ ଲୋକଙ୍କୁ ଦିଆଯାଉ। ବିଜୁ ଜନତା ଦଳ ବି କହୁ ଭଲ ଲୋକଙ୍କୁ ଦିଅ। ମୁଖ୍ୟମନ୍ତ୍ରୀ ଯୋଉଠି ଯାଉଛନ୍ତି, ନିବେଦନ କରିବି, ଶଙ୍ଖ ଚିହ୍ନରେ ଭୋଟ କଥା ନ କହି ସେ କୁହନ୍ତୁ ଭଲ ଲୋକ ଏବଂ ମଦୁଆ ଯିଏ ନ ହେଇଥିବ, ଦୁର୍ନୀତି ନ କରିଥିବ, ଅନ୍ୟାନ୍ୟ ନେଗେଟିଭ ଜିନିଷ ନଥିବ, ସେଇଭଳିଆ କର୍ମୀ ବାଛ, ଯୋଉଥିପାଇଁ ଗଣତନ୍ତ୍ର ଦୃଢ଼ ରହିବ। ଇଏ ଦଳ କଥା।
ସେଟା ବର୍ତ୍ତମାନ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ନା ନାହିଁ, ହିଂସାତ୍ମକ ପରିସ୍ଥିତି, ଯେତେବେଳେ ରମଣ ସିଂ ଆସୁଛନ୍ତି ଓଡ଼ିଶାକୁ ଏବଂ ପ୍ରଚାର କରିବେ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏତିକି ବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି ରମଣ ସିଂଙ୍କୁ ପ୍ରତିବାଦ କରିବା ପାଇଁ, ବିରୋଧ କରିବା ପାଇଁ। ଏଭଳି ସ୍ଥିତିରେ କର୍ମୀମାନେ ବିଶୃଙ୍ଖଳିତ ହେବେ ନା ନାହିଁ, ହିଂସାତ୍ମକ ପନ୍ଥା ଆପଣେଇବେ ନା ନାହିଁ?
ଏଭଳି ଏକ ନିଷ୍ପତ୍ତି ବିଜୁ ଜନତା ଦଳ ଗ୍ରହଣ କରିଛି, ଯେଉଁଟା ପ୍ରକୃତରେ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବେ କର୍ମୀମାନେ ଉତ୍ସାହିତ ହେବେ ଏବଂ କର୍ମୀମାନେ ରାସ୍ତାକୁ ଓହ୍ଲାଇବେ ଏବଂ ନିଶ୍ଚିତ ନିର୍ବାଚନର ହିଂସା କେଉଁଠି ନା କେଉଁଠି ହେବ, ଏ ଘଟଣା ଘଟିବ ଅବଧାରିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି କ୍ଷମତାରେ ଥିବା ଦଳ ବର୍ତ୍ତମାନ ଚାହିଁବ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ନିର୍ବାଚନ ପାଇଁ ଆସୁଛନ୍ତି, ସେ ତାଙ୍କ ଦଳ ବିଷୟରେ କୁହନ୍ତୁ ବା ତାଙ୍କ ରାଜ୍ୟର କ'ଣ କ'ଣ ସେ ପଞ୍ଚାୟତ ରାଜରେ ଲୋକମାନଙ୍କୁ ଦେଇଛନ୍ତି ସେ ବିଷୟରେ କୁହନ୍ତୁ। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ପ୍ରଚାର କରିବାର ଅଧିକାର ଅଛି ଏବଂ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ଯିବାର ଅଧିକାର ଅଛି। କିନ୍ତୁ ମହାନଦୀ ଜଳ ଆବଣ୍ଟନକୁ ଯାହା ଆଡ଼ଭୋକେଟ୍ ମହାନ୍ତି କହୁଥିଲେ, ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ପ୍ରକୃତରେ ଦୋଷୀ କିଏ, ତାର ରାଜନୀତିକରଣ ତୁରନ୍ତ କରାଯିବା ଅନୁଚିତ। ରାଜ୍ୟ ସରକାର ଆମର ଆଇନର ଆଶ୍ରୟ ନିଅନ୍ତୁ ତୁରନ୍ତ। ରାଜ୍ୟ ସରକାର ଯାହା ବିଧି ବ୍ୟବସ୍ଥା ଅଛି ତାର ତା ଅନୁସାରେ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଆମର ବାସ୍ତବିକ ରାଜନୀତିକରଣ କରିବା ମହାନଦୀ ଜଳର ଅର୍ଥ ହେଉଛି ସିଧାସଳଖ ଏହାର ପଞ୍ଚାୟତ ନିର୍ବାଚନ ସହିତ ସମ୍ପର୍କ ରହିଛି, ଯାହା ସର୍ବାଦୌ ଅନୁଚିତ ଏବଂ ଏଭଳି ହେବା ଆବଶ୍ୟକ ନୁହଁ। ଏହା ହେଲେ କ'ଣ ହେବ ନା, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ରାଜ୍ୟର କୁ ଯେତେବେଳେ ଯିବେ,
ସେ ବି ମଧ୍ୟ ବିରୋଧର ସମ୍ମୁଖୀନ।
ସମାନ ବିରୋଧର ସମ୍ମୁଖୀନ ହେବେ। ସେଠି କିଏ କାହାକୁ କଳା ପତାକା ଦେଖେଇବ, କୋଉଠି ଢେଲା ମାରିବ, ତ ଅପମାନିତ ହେବେ। ଗୋଟେ କଥା ହେଉଛି ଯେ ରାଜନୀତିରେ ସୁସ୍ଥ ପରମ୍ପରା ଗଣତନ୍ତ୍ର। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ଯେଉଁ ଦଳର ହେଇଥାନ୍ତୁ, ତମର ବିରୋଧୀ ଦଳ ହେଇଛି ବା ଯିଏ ହଉ, ତ ସେ କ'ଣ ଭୋଟ କାଟିକି ନେଇଯିବେ? ଯଦି ତମେ ବିଜେଡ଼ି ଦଳ ଯଦି ସବୁ କାମ କରିଛି, ରମଣ ସିଂ ଆସିକି ନେଇଯିବେ ଭୋଟ, କେମିତି ନେବେ? ତ କଥା ହେଉଛି ତାଙ୍କୁ ଏଭଳିଆ ପ୍ରକାର
ଯେଉଁ କଥା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଥିଲେ ଯେ ବିଜୁ ଜନତା ଦଳ ଅସ୍ଥିର ହୋଇପଡ଼ିଛି ଏବଂ ଭୟଭୀତ ହୋଇପଡ଼ିଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ଆଗଉଛି, ଯେଉଁଥିପାଇଁ ଏସବୁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି।
ନାଇଁ, ମୁଁ ସିଧାସଳଖ କହିବି, ଉତ୍ତରପ୍ରଦେଶ ନିର୍ବାଚନ, ଗୋଆ ନିର୍ବାଚନ, ପଞ୍ଜାବ ନିର୍ବାଚନ ଫଳାଫଳ ଘୋଷଣା ପରେ ମନେ ରଖିଥାଉ ସୁନୀଲ, କେନ୍ଦ୍ର ଭାରତୀୟ ଜନତା ପାର୍ଟି ଚାହୁଁଛି ନବୀନ ପଟ୍ଟନାୟକ ସହିତ ସୁସମ୍ପର୍କ, ହୁଏତ 2019 ନିର୍ବାଚନରେ ବୁଝାମଣା ହେଇପାରେ। ଭାରତୀୟ ଜନସଂଘ ଯେତେବେଳେ ତାଙ୍କର ମା ପାର୍ଟି ଥିଲା, ସେତେବେଳେ ଇମର୍ଜେନ୍ସି ସମୟରେ 5ଟା ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିକି ଆସିଲେ, ବିମ୍ବାଧର ପୁର, ପୁରୁଷୋତ୍ତମ ନାୟକ ଇତ୍ୟାଦି ଇତ୍ୟାଦି ଯେଉଁ ଆସିଥିଲେ, ସେତେବେଳେ ସେମାନେ ଏକ ସଂଯୁକ୍ତ ପ୍ରୟାସରେ ଆସିଥିଲେ। ସେଥିରେ ବିଜୁବାବୁଙ୍କ ଦଳ ଇତ୍ୟାଦି ଇତ୍ୟାଦି ସବୁ ଦଳ ଏକାଠି ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେବେ ବି ଆସିଛନ୍ତି, କେବଳ ଛାଡ଼ି ଦେଇକରି ପଟ୍ଟନାୟକକୁ, କାମାକ୍ଷାନଗର ବିଧାୟକ, ସେ ଏକାଠିଆ ଥରେ ଆସିଥିଲେ ତା ନିଜ ଇଏରେ ବୁଝାମଣା ବିନା। ଦୁଇ ଦୁଇଟା ପାଳିରେ ସେ କ୍ଷମତାରେ ରହିଲେ। ସେ ବିଜୁ ଜନତା ଦଳ ସହିତ ସମଝୋତା କରି କ୍ଷମତାରେ ରହିଲେ ଏବଂ ପରସ୍ପର ହାତ ଧରିକି ରହିଲେ। ଏବେ ଯେଉଁ 10 11 ଜଣ ଆସିଛନ୍ତି ବା 12 ଜଣ ଜିତିଛନ୍ତି, ଯେତିକି ବିଧାୟକ ଅଛନ୍ତି, ସେମାନେ ନିଜ ଦଳୀୟ ପତାକା, ଦଳୀୟ ପ୍ରିନ୍ସିପଲ୍ ନେଇକି, ତାଙ୍କର ବ୍ୟକ୍ତିତ୍ୱ ନେଇକି ଆସିଲେ। ଯଦି କେବେ ଭାରତୀୟ ଜନତା ପାର୍ଟି ଭାବୁଥାଏ କ୍ଷମତାକୁ ଆସିବ ଓଡ଼ିଶାର, ଏଭଳିଆ ପ୍ରୋସେସ୍ ଭିତରୁ ତ କ୍ଷମତାକୁ ଆସିବ। ତ କେନ୍ଦ୍ରରେ ଯେତେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅମିତ ଶାହ ନିଜେ ଆସିଛନ୍ତି, ଆମର ଅରୁଣ ଜେଟଲୀ ଆସିଛନ୍ତି, ଗୋଏଲ ଆସିଛନ୍ତି, ସମସ୍ତେ ନବୀନ ବାବୁ ପ୍ରଶଂସା କରିକି ଯାଇଛନ୍ତି। ମୋତେ କାହିଁ ଜଣାଯାଉଛି, ରାଜ୍ୟସଭାରେ ଯଦି ଆମ ଏମ୍ପି ମାନଙ୍କର, ବିଜେଡ଼ି ଓଡ଼ିଶାର ଏମ୍ପି ମାନଙ୍କର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରାଯାଏ, ତାହେଲେ ସେମାନେ ସବୁବେଳେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପଛରେ ରହିଛନ୍ତି। ମାୟାବତୀ ଭଳିଆ ବିରୋଧ କରୁନାହାନ୍ତି, ସମାଜବାଦୀ ପାର୍ଟି ଭଳିଆ ବିରୋଧ କରୁନାହାନ୍ତି, କମ୍ୟୁନିଷ୍ଟ ପାର୍ଟି ଭଳିଆ ବିରୋଧ କରୁନାହାନ୍ତି,
ମମତା ଭଳିଆ ବିରୋଧ କରୁନାହାନ୍ତି।
ମମତା ଭଳିଆ କରୁନାହାନ୍ତି। ତେଣୁ ଏଠି ମୋତେ ଜଣାଯାଉଛି 2019 ନିର୍ବାଚନରେ ସେମାନେ ପୁଣି ପରସ୍ପର ସଂଲଗ୍ନ ହେଇଯାଇପାରନ୍ତି। କିନ୍ତୁ ରାଜ୍ୟ ଭାରତୀୟ ଜନତା ପାର୍ଟି ଚାହେଁ ନା, ଯେହେତୁ ଆମେ ତାଙ୍କ ସହିତ ନାହୁଁ, ଆମେ କଳେ ବଳେ କୌଶଳେ ଆମେ କ୍ଷମତାକୁ ଆସିବୁ। ଏହା ରାଜନୀତି ଦଳମାନଙ୍କର ଉଦ୍ଦେଶ୍ୟ, ଏଥିରେ କିଛି ଭୁଲ ନାହିଁ।
ଏଥିରେ କୌଣସି ପ୍ରଶ୍ନ କରିବାର ନାହିଁ, କିଏ କିଛି ଏହା ଉପରେ କମେଣ୍ଟ କରିବାର ନାହିଁ। କିନ୍ତୁ କଥା ହେଉଛି ଯେ ତମେ ବର୍ତ୍ତମାନ ଯେଉଁ ଇସ୍ୟୁ ଓଡ଼ିଶାର ଅଛି, ସବୁ ମୁଖ୍ୟ ଇସ୍ୟୁ ତାକୁ ଉଠାଯାଉ ଏବଂ ଏ ନିର୍ବାଚନଟା ସ୍ୱତନ୍ତ୍ର, ମାନେ ଏଇ ଯୋଉ ଇଏ ଫ୍ରି ହେଉ, ହିଂସା ହିଂସା ନଥିବା।
ନିଶ୍ଚିନ୍ତ ଭାବେ। ଶ୍ରୀଯୁକ୍ତ ଖୁଣ୍ଟିଆ, ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି, ରାଜ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବେ ଗୋଟେ ପ୍ରକାର ଅସ୍ଥିରତା ଭିତରେ ଗତି କରୁଛି ଯେ କେଉଁ ମୁହୂର୍ତ୍ତରେ କେନ୍ଦ୍ରର ନିଷ୍ପତ୍ତି ତଥା କେନ୍ଦ୍ର ନେତାଙ୍କର ବିଜୁ ଜନତା ଦଳ ନେତାଙ୍କ ସହିତ ଭିତରିଆ ସମ୍ପର୍କ କେତେବେଳେ ଏକ୍ସପୋଜ ହେଇଯିବ, ଏ ଭୟ ରାଜ୍ୟ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଭିତରେ ରହିଛି। ଯେଉଁଭଳି ଭାବେ ଗୋଟିଏ ପଟେ ଅମିତ ଶାହ ଗୋଟିଏ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି। ଏସବୁ ଦୃଷ୍ଟିକୁ ଯଦି ନଜର ଦିଆଯାଏ, ତାହେଲେ 2019 ପାଇଁ ଗୋଟେ ଅସ୍ଥିରତା ଭିତରେ ଭାରତୀୟ ଜନତା ପାର୍ଟି ଗତି କରୁଛି ବୋଲି କୁହାଯିବ।
ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା କୌଣସି ପ୍ରକାର ଅସ୍ଥିରତା ନାହିଁ। ଯଦି ପୂର୍ବରୁ ଯେଉଁ କଥାକୁ ଉଦାହରଣ ଦିଆଯାଉଥିଲା, ବିଜୁ ଜନତା ଦଳ ଯେତେବେଳେ କିଛି ଇସ୍ୟୁ, କୌଣସି ପ୍ରକାର ନୂଆ ନିୟମ ହେଉ ବା କୌଣସି ଯେଉଁ ରାଷ୍ଟ୍ରୀୟ ନିଷ୍ପତ୍ତି ଯେଉଁଟା ହେଇଛି, କେନ୍ଦ୍ରୀୟ ନିଷ୍ପତ୍ତି ଯେଉଁଟା ହେଇଛି, ତାକୁ ଯେତେବେଳେ ସମର୍ଥନ କରିଛନ୍ତି, ସେତିକି ବେଳେ ହିଁ ଆମର ନେତୃମଣ୍ଡଳୀ ତାଙ୍କର ପ୍ରଶଂସା କରିଛନ୍ତି। ସ୍ୱାଭାବିକ କଥା, ନିୟମ ଆମେ କଲୁ, ଯଦି ତାକୁ ଆପଣ ପ୍ରଶଂସା ଭଲ ପାଇବେ, ଆମେ ତାହେଲେ ମୋ ପୁଅକୁ ଆପଣ ଭଲ ପାଇଲେ ମୁଁ କ'ଣ ଆପଣଙ୍କୁ ଗାଳି ଦେବି କି? ଆଶ୍ଚର୍ଯ୍ୟ କଥା। ତ ବାଲେଶ୍ୱରରେ ଯଦି ଆପଣ ଦେଖିବେ ମିଟିଂ କି ପ୍ରଧାନମନ୍ତ୍ରୀ କହିକି ଗଲେ, କ'ଣ କହିଲେ? କହିଲେ ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମିତିଆ ନମୁନା ମୁଖ୍ୟମନ୍ତ୍ରୀ ମୁଁ କୋଉଠି ଦେଖିନି। ନମୁନା କାହାକୁ କୁହନ୍ତି ଜାଣିଛନ୍ତି? ଯଦି ଗାଁ ଗହଳିରେ ନମୁନା ୱାର୍ଡ, ନମୁନା ଅର୍ଥ ଆଜ୍ଞା ମାନେ କହିବେ ବୟସ୍କ ଲୋକ, ସେତେବେଳେ ପୁରୁଣା ଭାଷାରେ ୟୁଜ୍ ହେଉଥିଲା, ଏବେ ନୂଆ ପିଲାଙ୍କୁ କହିଲେ ନମୁନା ମାନେ, ନମୁନା ମାନେ ବାଇଆ, ମାଇଆ, ପାଗଳ, ୟାଠୁ ଆହୁରି ନିମ୍ନ ସ୍ତରର ଲୋକଙ୍କୁ ନମୁନା କୁହାଯାଏ, ଯୋଉଟାକି ସହଜରେ ମିଳନ୍ତି ନାହିଁ। ମାନେ ବାୟା ତ ବହୁତ ମିଳନ୍ତି, ବାୟା ତ ବହୁତ ମିଳନ୍ତି, ତ ମିଳନ୍ତି ନାହିଁ, ଏଭଳି ଭାଷା ମଧ୍ୟ ପ୍ରୟୋଗ ହୋଇଥିଲା। କିନ୍ତୁ ମିଡ଼ିଆ ଏଟାକୁ ବେଶୀ ହାଇଲାଇଟ୍ କଲା ନାହିଁ। ଦେଖନ୍ତୁ, ବାଲେଶ୍ୱରରେ କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ଏଭଳି ନମୁନା ମୁଖ୍ୟମନ୍ତ୍ରୀ ମୁଁ କୋଉଠି ଦେଖିନାହିଁ। ଗଲା ଆମର ରାଷ୍ଟ୍ରୀୟ ସଭାପତି ଯାହା କହିବା କଥା ସେ ବିଷୟରେ କହିବାର ନାହିଁ, ଉଖାଡ଼କେ ଫେକ୍ ଦୋ କହିସାରିଛନ୍ତି, ତେଣୁ ସେ ବିଷୟକୁ ମୁଁ ଯାଉନାହିଁ, କ୍ଲିୟର କଟ୍ କହିସାରିଛନ୍ତି। ରାଜ୍ୟର ଯେଉଁ ପ୍ରଦେଶ ଭାଜପା, ପ୍ରଦେଶ ବିଜେପି ପୁରା ଠିକ୍ଠାକ୍ କାମରେ ଅଛି, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ମେଣ୍ଟ ହେବ ନାହିଁ। କାହିଁକି ମେଣ୍ଟ ହେବ ନାହିଁ ନା ମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଏ ମେଣ୍ଟ କାହାକୁ ହେବ? ଯେତେବେଳେ ମେଣ୍ଟ ହେଇଥିଲା ଓଡ଼ିଶାବାସୀ ସେତେବେଳେ ବିଜୁ ଜନତା ଦଳ ପଛରେ ଥିଲେ। ଯାହା ପଛରେ ଲୋକ ନଥିବେ ତା ସାଙ୍ଗେ ମେଣ୍ଟ କ'ଣ ହେବ? ଯେମିତି ଆମ ସାଙ୍ଗରେ ସେ ମେଣ୍ଟ କଲେ ନାହିଁ ଗୋଟେ ସମୟରେ, ତାଙ୍କୁ ଲାଗିଲା ନାହିଁ ଯେ ଆମ ସାଙ୍ଗରେ ଲୋକ କ'ଣ କୋଉଥିପାଇଁ କ୍ଲିୟର ନାହିଁ କୁହନ୍ତୁ?
ଷ୍ଟାଣ୍ଡ କ୍ଲିୟର ନାହିଁ ଆପଣମାନଙ୍କ ଭିତରେ।
ଏଇ କଥାରେ କ୍ଲିୟର ନାହିଁ ବୋଲି କୁହନ୍ତୁ, କୋଉ କଥାରେ କ୍ଲିୟର ନାହିଁ?
ଆପଣ କେନ୍ଦ୍ରୀୟ ନେତା ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରିବେ, ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିବେ, ଆପଣ ମାନେ ଦିନ ତମାମ ବିରୋଧ କରିବେ।
ମତେ ଆପଣ ମତେ ଆପଣ ଏଇନେ ପଚାରିବେ ଏଇଠି ବସିକିରି ଯେ ତୁମର ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ଏଭଳି ଯଦି ଗୋଟେ ପ୍ରଶ୍ନ ମତେ ପଚାରିବେ, ମୁଁ କ'ଣ କହିବି? ମାନେ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ନା କହିବି? ମାନେ ନବୀନ ପଟ୍ଟନାୟକ ନା କହିବିନି? ତ ଯେତେବେଳେ କିଛି ସାମ୍ବିଧାନିକ ପ୍ରଶ୍ନ ଆସେ, ତାର ସାମ୍ବିଧାନିକ ଉତ୍ତର ଦେବାକୁ ପଡ଼ିବ। ତ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଯୋଉ ପ୍ରଶଂସା କଲେ ବୋଲି ଯୋଉ କହୁଛନ୍ତି, ଆରେ କେନ୍ଦ୍ର ମନ୍ତ୍ରୀ ମାନେ ଓଡ଼ିଶା ତା ଭିତରେ ଆସୁଛି। ଯେମିତି ମତେ ଯଦି ପଚରାଯିବ ଯେ ତୁମ ମୁଖ୍ୟମନ୍ତ୍ରୀ କିଏ, ମୁଁ କହିବି ନବୀନ ପଟ୍ଟନାୟକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଁ ତ କେବେ ଆମ ଦଳର କୌଣସି ନେତା ନାଁ କହିଦେବିନି ଯେ ଆମ ମୁଖ୍ୟମନ୍ତ୍ରୀ ବୋଲି ସିଏ। ତ ତେଣୁକରି ସାମ୍ବିଧାନିକ ପ୍ରଶ୍ନର ସାମ୍ବିଧାନିକ ଉତ୍ତର ମିଳେ। ତ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିବେ, କେନ୍ଦ୍ର ରାଜ୍ୟ ଫେଡେରେସନ ଷ୍ଟେଟ୍ ଅଛି, ସରକାର ସରକାର ବାଟରେ ଚାଲିବ। ମୁଁ ମୂଳରୁ ଆଉଥରେ ବି ଆଗରୁ କହିଥିଲି ଯେ ପାର୍ଟି ସରକାର ତିଆରି କରେ, କୌଣସି ସରକାର ପାର୍ଟି ତିଆରି କରେ ନାହିଁ। ତ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଏବଂ କେନ୍ଦ୍ର ଶାଖା ସମ୍ପୂର୍ଣ୍ଣ ଠିକ୍ ଅଛି ଏବଂ ଆମକୁ ୟା ବିଷୟରେ ସାର୍ଟିଫିକେଟ୍ ବି କୋଉଠି ଦେବା ଦରକାର ନାହିଁ। ରାଷ୍ଟ୍ରୀୟ ସଭାପତି କହିସାରିଛନ୍ତି ଏବଂ ସେ ଅନୁସାରେ କାମ। ମୁଁ ତ କହିବି ଏଇ ପଞ୍ଚାୟତ ଇଲେକ୍ସନରେ ଆପଣ ଆସିଲା ବେଳେ ଆମେ କଥାବାର୍ତ୍ତା ଟିକେ ଟିକେ ହେଉଥିଲେ, ଏ ପଞ୍ଚାୟତ ଇଲେକ୍ସନରେ ୟା ପୂର୍ବରୁ ଯୋଉ କଥା ଆମେ କହୁଥିଲେ ଏଇଠି ବସିକିରି ଯେ ପଞ୍ଚାୟତ ଇଲେକ୍ସନରେ କ'ଣ ହବ, ଭଲ ରେଜଲ୍ଟ ନୁହଁ, ଯେତିକି ଭାବିଥିଲୁ ତାଠୁ ଆହୁରି ଅଧିକା ହବ।
ଭଲ result କରିବ। ଅଧିକା ହବ। ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଅସ୍ଥିରତା ରାଜନୀତିରୁ ମୁକ୍ତି କେମିତି ମିଳିବ?
ସଂଘୀୟ ବ୍ୟବସ୍ଥାରେ ଯାହା ଖୁଣ୍ଟିଆକୁ କହିଲେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ତାଙ୍କର ଗୋଟେ ସୀମା ଅଛି। ଜଣକୁ ବିରୋଧ କରିବାର ଗଣତନ୍ତ୍ରରେ ସୀମା ବି ଅଛି ଏବଂ ସମର୍ଥନ କରିବାରେ ମଧ୍ୟ ଆବଶ୍ୟକତା ହେଲେ ସୀମା ଅଛି। ଯେଉଁ କହିଲେ ଯେ ଆମେ ଠିକ୍ ଅଛି, ଆମର ବୁଝାମଣା ହେବନି, ବିନମ୍ରତାର ସହିତ ମୁଁ କହିବି ଯେ ଏଭଳି କଥା ଆଗରୁ କୁହାଯାଇ ନପାରେ, କାରଣ ଏହା ଗୋଟିଏ କେନ୍ଦ୍ରୀୟ ଦଳ, ଇଏ ବିଜୁ ଜନତା ଦଳ ନୁହଁ ଯେ ଏଇଠି ନବୀନ ନିବାସରେ ଯାହା ପଇସା ଲାଗିବ ସରିଗଲା। ଇଏ ବିଜେଡ଼ି, ବିଜେପି ହଉ ବା କଂଗ୍ରେସ ହଉ, ସେ ଗୋଟେ କେନ୍ଦ୍ରୀୟ ଦଳ, କେନ୍ଦ୍ର ସ୍ଥିର କରିବ କ'ଣ ହବ ବୋଲି। ରାଜ୍ୟ ଏକାଠି ଅଛି କି ଅଲଗା ଅଛି, ୟା କିଛି ଆବଶ୍ୟକତା ପଡ଼େନି, କିଛି ଫରକ ପଡ଼େନି। ତେଣୁ କେନ୍ଦ୍ର ଯଦି ସ୍ଥିର କରିବ ବୁଝାମଣା କରିବାକୁ, ଯୋଉ ନେତାମାନେ ନ ରାଜି ହେବେ ସେମାନେ ଦଳରୁ ବାହାରିଯିବେ।
ଯାହା ପଛରେ ଯଦି କେନ୍ଦ୍ର, ଯାହା ପଛରେ ଜନସମର୍ଥନ ଥିବ, ମୁଁ କହିଲି ନା ଯେ ବିଜୁ ଜନତା ଦଳ ପଛରେ 1999 ମସିହାରେ ଯେତେବେଳେ ମେଣ୍ଟ ହେଲା, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରିଥିଲେ ଯେ ତାଙ୍କ ପଛରେ ଜନସାଧାରଣ ଓଡ଼ିଶାର ଅଛନ୍ତି।
ଠିକ ଅଛି। ଏଇନେ କଣ
ସେଥିପାଇଁ ଏବେ ଏଇ ପଞ୍ଚାୟତ ଇଲେକ୍ସନ ପରେ ଜଣା ପଡିବ ନା। ମୁଁ ତ ସେଇଆ କହୁଛି ଯେ ପଞ୍ଚାୟତ
ମୁଁ ତ ସେଇଥିପାଇଁ କହୁଛି ଯେ ଅସ୍ଥିରତା ଭିତରେ ଅଛି ନା ନାହିଁ।
କଣ ବିଜେଡି?
ବିଜେଡି ବିଜେପି ଅପେକ୍ଷା ଯଦି ଭଲ କଲା ତାହେଲେ କଣ ଜାଣିବ ତମେ?
ମାନେ ବିଜେଡି ବିଜେପି ଅପେକ୍ଷା ତ କେବେ ଭଲ କରିପାରିବ ନାହିଁ। ବିଜେଡି ନିଶ୍ଚିତ ତା ସିଟ୍ ଯେତିକି ପାଇଛି ତାଠୁ ଖସିବ ଏବଂ ବିଜେଡି ବଢିବ।
ବଢିବ।
ବିଜେଡି ବଢିବ।
ଶୁଣନ୍ତୁ,
ଲୋକ ସମର୍ଥନ ତ କେମିତି ଜଣାଯିବ?
ସେଇ ତ ଏଇଥିରୁ ଜଣା ପଡିବ ନା।
ନ କଂଗ୍ରେସର ଭୋଟ ଗୁଡା ବିଜେପିରେ ମିଶିବ।
କେତେ ଖସିଲା, କେତେ ବଢିଲା? ନା, କେତେ ହେଲା?
ଲୋକ ବିଜେପି
ତାହେଲେ ତାହେଲେ ବିଜୁ ଜନତା ଦଳ ଭୋଟ ଟ୍ୟାଗ ରହିବ ଆପଣ କହିବା ହିସାବରେ?
ରହିବ।
ଜମା ରହିବ ନାହିଁ।
ରହିବ।
ମୁଁ କହୁଛି ନା ପକ୍କା।
ଓକେ, ଆମେ ଫେବୃଆରୀ ଏଣ୍ଡରେ କଥା ହେବା ଯେ କେତେ ପରିବର୍ତ୍ତନ ହେଉଛି।
ପକ୍କା ରହିବ ନାହିଁ। ସେଇଦିନ ବସିବା।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରାଜନୈତିକ ଅସ୍ଥିରତାରୁ ମୁକ୍ତି କେବେ ମିଳିବ, କେମିତି ମିଳିବ, ରାସ୍ତା କ'ଣ?
ରାଜନୀତିକ ଅସ୍ଥିରତାରୁ ମୁକ୍ତିର ରାସ୍ତା ହେଉଛି ଆମର ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯାଉ ଏବଂ ଯେଉଁ ଜାଗାରେ ଅର୍ଥ ବଳ ବାହୁବଳ ପ୍ରୟୋଗ କରାଯାଉଛି, ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ସବୁ ରାଜନୀତି ଦଳର ମୁଖିଆମାନେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଭଦ୍ରଲୋକ ଅଛନ୍ତି, ମୁରବୀ ଅଛନ୍ତି, ସେମାନେ ସତର୍କତାର ସହିତ ଏହା ଉପରେ ଦୃଷ୍ଟି ରଖିବା ଉଚିତ।
ଟିଭି ବନ୍ଦ କରିଦେଲେ। ମିଡିଆ ବନ୍ଦ କରିଦେଲେ।
ଏଇଟା ଲୋକମାନଙ୍କର ନିର୍ବାଚନ, ଏଇଟା ସାଧାରଣ ଲୋକର ନିର୍ବାଚନ, ଗରିବ ଲୋକର ନିର୍ବାଚନ। ଆଦିବାସୀ, ହରିଜନ, ଗିରିଜନ, ସାଧାରଣ ଲୋକ ତାଙ୍କ ପ୍ରତିନିଧି ତାଙ୍କ ଗାଁର ସମସ୍ୟା ପାଇଁ ଏବଂ ତାଙ୍କର ସମସ୍ୟା ପାଇଁ ସେମାନେ କରୁଛନ୍ତି। ଏଇଟା MLA MP ନିର୍ବାଚନ ନୁହଁ। ଏଠି ସେମାନେ ସରକାର ଗଢ଼ିବାକୁ ଯାଉନାହାନ୍ତି, ପ୍ରତିନିଧି ପଠାଉଛନ୍ତି। ତାଙ୍କର କେଉଁଠି ଗାଁ ରାସ୍ତା ହେବ, ପୋଖରୀ ଖୋଳାଯିବ, ପାଣି ପିଇବାକୁ କ'ଣ ଅସୁବିଧା ଅଛି, ଡେଭଲପମେଣ୍ଟ କାମ କେମିତି ହେବ। ତେଣୁ ସେଇଭଳିଆ ଲୋକଙ୍କୁ ସେ ବାଛନ୍ତୁ ଯେଉଁମାନେ ମଦ ପିଇକିରି ଗାଁରେ ଜବରଦସ୍ତ କରୁଛନ୍ତି, ଅର୍ଥ ଦେଉଛନ୍ତି, ବାହୁବଳ ପ୍ରୟୋଗ କରୁଛନ୍ତି। ତେଣୁ ତାଙ୍କୁ ବିରୋଧ କରନ୍ତୁ। ଯେଉଁ ଲୋକମାନେ ସତର୍କ ନ ହେବେ।
ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ଲାଷ୍ଟ କମେଣ୍ଟ 30 ସେକେଣ୍ଡ।
ନାଇଁ, ମୁଁ ମିନିଟିଏ ଖାଲି କହୁଛି। ଯଦି 10 ଦିନ ଆଗରୁ, 8 ଦିନ ଆଗରୁ ମଦ ଦୋକାନ ବନ୍ଦ କରିଦିଆଯାନ୍ତା ଏବଂ ଟିଭି ସବୁ ବନ୍ଦ କରିଦିଆଯାନ୍ତା, ତାହେଲେ ଏତେ ଗଣ୍ଡଗୋଳ ହୁଅନ୍ତାନି।
ସରକାରୀ ଦଳର ଠିକାଦାରମାନଙ୍କ କଥାରେ ପ୍ରଭାବିତ ନ ହୋଇ ଓଡ଼ିଶାର ଜନସାଧାରଣ ଉଚିତ ଲୋକଙ୍କୁ ଭୋଟ ଦିଅନ୍ତୁ। ଏ ସମସ୍ତ କଥାର ଉତ୍ତର ତା ପରଦିନ ଲୋକ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ହରେକୃଷ୍ଣ ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟିର ନେତା ସୁଧୀର ମହାନ୍ତି, ଶ୍ରୀରାମ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ରାଜନୈତିକ ଅସ୍ଥିରତା ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି ଏବଂ ବିରୋଧାଭାସ ଦେଖାଦେଇଛି, ହିଂସା ଦେଖାଦେଇଛି। ଏସବୁରୁ ମୁକ୍ତି ପାଇଁ ହେଲେ ସବୁ ରାଜନୈତିକ ଦଳଗୁଡ଼ିକ ତାଙ୍କ ବ୍ୟବସ୍ଥା ତଥା ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ଚାଲିବାର ଆବଶ୍ୟକତା ରହିଛି ଏବଂ କର୍ମୀ ତଥା ସାଧାରଣ ଲୋକଙ୍କୁ ନ ମତେଇ, ତାଙ୍କ ଭିତରେ ନ ହିଂସାତ୍ମକ ଭାବନା ନ ସୃଷ୍ଟି କରି ଯଦି ରାଜନୀତି କରାଯାଏ, ତାହେଲେ ଏ ରାଜନୈତିକ ଅସ୍ଥିରତା ଭିତରେ ସ୍ଥିରତା ଆସିଯିବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।